ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କ୍ୟାନ୍ସର ଏକ ଏଭଳି ରୋଗ ଯାହା ନାଁ ଶୁଣିବା ମାତ୍ରେ ସମସ୍ତେ ଏକ ପ୍ରକାର ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯଦି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ତେବେ ଭୟ ନକରି ରୋଗକୁ ଯଦି ଆମେ ପ୍ରଥମରୁ ଚିହ୍ନି ପାରିବା ଏବଂ ତାର ନିରାକରଣ କରିପାରିବା, ତେବେ ଆମେ ଏହି ମାରାତ୍ମକ ରୋଗକୁ ମାତ୍ ଦେଇପାରିବା। ତେବେ ଆପଣମାନେ ଜାଣିଥିବେ, ଗତକାଲି ଅର୍ଥାତ୍ ଫେବୃଆରୀ 4କୁ ୱାର୍ଲଡ କ୍ୟାନ୍ସର ଡେ ରୂପରେ ପାଳନ କରାଯାଏ। ଏହି ଦିନର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ କ୍ୟାନ୍ସର ବିଷୟରେ ସଚେତନ କରାଇବା। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି କର୍କଟ ରୋଗର ସଚେତନତା ଓ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଏ ରୋଗ ସମ୍ପର୍କରେ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଯେମିତିକି ସାର୍ ଆମେ ଆଲୋଚନା କଲେ କ୍ୟାନ୍ସର, ଯେମିତିକି ମୁଁ ଇଣ୍ଟ୍ରୋରେ କହିଲି, ଗୋଟେ ଏଭଳି ରୋଗ ଯେତେବେଳେ କି ଗୋଟେ ମଣିଷ ଶୁଣେ କ୍ୟାନ୍ସର ନାଁ, ଯଦି ନର୍ମାଲି ଗୋଟେ ମଣିଷ ଶୁଣେ ହଠାତ୍ ପାନିକ୍ ହେଇଯାଆନ୍ତି କି କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ମନରେ ଆସେ କି କ୍ୟାନ୍ସର ମାନେ ହିଁ ମୃତ୍ୟୁ, ଆଉ ବଞ୍ଚିବାର କିଛି ଚାରା ହିଁ ନାହିଁ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା ବର୍ତ୍ତମାନ କ୍ୟାନ୍ସରକୁ ମାତ୍ ଦେଇ ଯିବା ପାରୁଛି ଏବଂ ତା ସହିତ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ଯେଉଁଭଳି ଭାବରେ ଆଗକୁ ଆଗେଇଛି, ଏ ମାତ୍ରାରେ ଆମେ କ୍ୟାନ୍ସରକୁ ବହୁତ ଗୁଡ଼ିଏ ମାତ୍ ଦେଇପାରୁଛେ, ସକ୍ସେସ୍ ରେଟ୍ ମଧ୍ୟ ଆଗକୁ ଆସୁଛି। ତେବେ ସେଇ କ୍ରମରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ପ୍ରଥମେ ଗୋଟେ ସାଧାରଣ ଲୋକଟିଏ କ୍ୟାନ୍ସର କହିଲେ କ'ଣ ବୁଝ ବା କ୍ୟାନ୍ସର ରୋଗଟି ପ୍ରକୃତରେ କ'ଣ?
ଯେମିତି ଆମର ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ ଇଟା ପଥର ଥାଏ, ସେମିତି ଆମ ଶରୀର ସେଲ୍ସ ବା କୋଷ ଦ୍ୱାରା ଗଠିତ ହୋଇଥାଏ। ସେ ଯେଉଁ କୋଷ ଥାଏ ସେଇଟା କଣ୍ଟିନ୍ୟୁଅସଲି ଡିଭାଇଡ୍ ହେଉଥାଏ ଆଉ ତାପରେ ଡେଥ୍ ବି ହେଉଥାଏ। ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଡିଭାଇଡ୍ ହେଉଛି, ଡେଥ୍ ହେଉଛି, ଏଇଟା ବହୁତ ଗୋଟେ ମାନେ ମନିଟର ହେଇକି ଚାଲିଥାଏ। ସେଟା ସେ ପ୍ରୋସେସଟା ଖରାପ ହେଇଯାଏ, ଯେଉଁଥିରେ କି ସେ କଣ୍ଟିନ୍ୟୁଅସଲି ଡିଭାଇଡ୍ ହେଇ ଚାଲିଛି ଚାଲିଛି, ଗ୍ରୋ କରି କରି ଚାଲିଛି ଆଉ ସେ ନଷ୍ଟ ହେଉନାହିଁ। ସେଇଟାକୁ ଆମେ କହିଥାଉ ଟ୍ୟୁମର, ଯେଉଁଟା ଟ୍ୟୁମର କହିଥାଉ। ବେଳେବେଳେ ସେ ଟ୍ୟୁମରଟା କ'ଣ ହୁଏ, ଯଦି ଡିଫେକ୍ଟଟା ବହୁତ ଅଧିକ ଥାଏ, ସେ ଟ୍ୟୁମର କ'ଣ କରେ, ବହୁତ ଆଗ୍ରେସିଭ ହେଇକି ଆମର ବ୍ଲଡ ଭିତରେ ପଶିଯାଏ କିମ୍ବା ଅନ୍ୟ କୁଆଡ଼େ ସ୍ପ୍ରେଡ୍ ହୁଏ। ଯଦି ଟ୍ୟୁମରଟା ଅନ୍ୟ ଦୂର ଜାଗାକୁ ସ୍ପ୍ରେଡ୍ ହେଉଛି, ତାହେଲେ ସେଇଟା ଆମେ କହିଥାଉ କ୍ୟାନ୍ସର।
ଆଚ୍ଛା, ଯେମିତି କହିଲେ ଯେତେ ସ୍ପ୍ରେଡ୍ ହେବ ସେଟା କ୍ୟାନ୍ସରର ରୂପ ନେବ। ଯେତେବେଳେ ଦେଖୁଛନ୍ତି ଆପଣ ବର୍ତ୍ତମାନ ଗୋଟେ ଡେଲି ବେସିକ୍ସରେ ମଣିଷମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ଆପଣ ଖାଇବା କଥା କୁହନ୍ତୁ ବା ଷ୍ଟ୍ରେସ୍ କଥା କୁହନ୍ତୁ ବା କାମ କଥା କୁହନ୍ତୁ, ଅନେକ ଦିଗକୁ ଯଦି ଧ୍ୟାନ ଦେବା, ଅନେକ ଗୁଡ଼ିଏ କ୍ଷେତ୍ରରେ ମଣିଷମାନଙ୍କ ସବୁକିଛି ଜୀବନଶୈଳୀ ବର୍ତ୍ତମାନ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ସୁଦ୍ଧାରେ ନିଜ ପାଇଁ ଗୋଟେ ଟାଇମ୍ ବାହାର କରିବା ପାଇଁ ବି ମଣିଷ ପାଖରେ କଷ୍ଟ। ଏଇ କ୍ୟାନ୍ସର କଥା ଯଦି ଆଲୋଚନା କରିବା, ଏଇ କ୍ୟାନ୍ସରର ପ୍ରକୃତ କାରଣଟି କ'ଣ ବା ମେନ୍ କଜ୍ ଯଦି ଆମେ ଖୋଜିବା, ପ୍ରକୃତରେ ପ୍ରକୃତ କାରଣ କ'ଣ ଏଇ କ୍ୟାନ୍ସରର?
କ୍ୟାନ୍ସରର ବହୁତ ଗୋଟେ କାରଣ ଅଛି। ଗୋଟେ ହେଉଛି ଜିନ୍, ଯେଉଁଟା ଆମକୁ ଯେମିତି କହିଲି ଏ ଯେଉଁ ଗ୍ରୋଥକୁ କଣ୍ଟ୍ରୋଲ କରୁଛି, ସେ ଜିନ୍ରେ ଯଦି କିଛି ଡିଫେକ୍ଟ ହୁଏ, ସେ ଜିନ୍ରେ ଡିଫେକ୍ଟ ମନକୁ ମନ ବି ହେଇପାରିବ। ବହୁତ ସମୟରେ ସେଇଟା ଆମର ଏନଭାୟରମେଣ୍ଟ ବା ପାରିପାର୍ଶ୍ୱିକ ସ୍ଥିତି ଦ୍ୱାରା ମଡିଫାଏ ହୋଇଥାଏ। ପାରିପାର୍ଶ୍ୱିକ ସ୍ଥିତିରେ ରହିଲା ଆମର ସରାଉଣ୍ଡିଂ ଏନଭାୟରମେଣ୍ଟରେ ପଲ୍ୟୁସନଠୁ ଆରମ୍ଭ କରି ଆମର ଖାଦ୍ୟଶୈଳୀ, ଆମର ଷ୍ଟ୍ରେସ୍, ଜୀବନର ଷ୍ଟ୍ରେସ୍, ବହୁତ କିଛି ୟାକୁ ଏଫେକ୍ଟ କରିଥାଏ। ବର୍ତ୍ତମାନ ଆମ ଲାଇଫ୍ ଯେତେ ଫାଷ୍ଟ ହେଇ ଚାଲିଛି, ଆମର ଜୀବନଶୈଳୀ ବହୁତ ଫାଷ୍ଟ ହେଇ ଚାଲିଛି, ଜଙ୍କ ଫୁଡ୍ ଲାଇଫ୍, ଆମେ ଜଙ୍କ ଫୁଡ୍ ଖାଇ ଚାଲିଛୁ ଆଉ ଏକ୍ସରସାଇଜ ନାହିଁ, ଓବେସିଟି ବା ମୋଟାପଣ ବଢ଼ି ଚାଲିଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସରସାଇଜ କରୁନୁ, ମ୍ୟାକ୍ସିମମ୍ ଟାଇମ୍ ଆମେ ବସି ରହୁଛୁ କିମ୍ବା ଗୋଟେ ଜାଗାରେ ଫିକ୍ସ ରହୁଛୁ, ବେଶୀ ଫିଜିକାଲ ଏକ୍ସରସାଇଜ କରୁନାହୁଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ା ଆମ ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଗୋଟେ ସେଇଟା ବଢ଼ଉଛି, ଯୋଉଟାକି ଗୋଟେ କ୍ୟାନ୍ସରର ମୁଖ୍ୟ କାରଣ। ଏଇ ଲାଇଫଷ୍ଟାଇଲଟା ହିଁ ଯଦି ଦେଖିବେ, ଲାଷ୍ଟ ଗୋଟେ ଡିକେଡ୍ରେ ବା ଦଶନ୍ଧିରେ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନ ଏଇଟା ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ଏଇଟା second most non communicable disease। ଏଇଟାର ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍ ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର।
ନିହାତି ଯେମିତି ଆପଣ କହୁଛନ୍ତି କି ଲାଇଫଷ୍ଟାଇଲ୍ ହେଲା ବା ଏନଭାୟରମେଣ୍ଟ ଫ୍ୟାକ୍ଟର ହେଲା, ସବୁ କିଛି କି ଗୋଟେ ଅନେକ ଅନେକ ଦିଗ ରହୁଛି ଗୋଟେ କ୍ୟାନ୍ସରଟିକୁ ଜନ୍ମ ନେବା ଦେବାରେ ବା ତାକୁ ବଡ଼ କରିବାରେ ବା ତା ସହିତ ଗୋଟେ ମଣିଷର ମୃତ୍ୟୁ ପଛରେ। ଯଦି ଏ କ୍ୟାନ୍ସରର ଲକ୍ଷଣ ଦେଖିବା, ଅନେକ ଗୁଡ଼ିଏ କ୍ୟାନ୍ସର କହିଲେ ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ ଆପଣ, ଅନେକ ଗୁଡ଼ିଏ କ୍ୟାନ୍ସର ଭିତରକୁ ଆସୁଛି। ଏଇ ଯେଉଁ କ୍ୟାନ୍ସର କଥା ଯଦି କହିବା, ପ୍ରକୃତରେ ଲକ୍ଷଣ ସବୁ କ'ଣ ଦେଖିବାକୁ ମିଳେ କ୍ୟାନ୍ସରରେ?
କ୍ୟାନ୍ସର ଶରୀରରେ କୌଣସି ବି ଜାଗାରେ ହେଇପାରିବ। କୌଣସି ବି ଜାଗାରେ, ସମସ୍ତ ଅଙ୍ଗରେ କ୍ୟାନ୍ସର ହେଇପାରିବ। ଆଉ କ୍ୟାନ୍ସରର ଲକ୍ଷଣ ଡିପେଣ୍ଡ କରେ କୋଉ ଜାଗାରେ ହେଇଛି। ଯଦି ବ୍ରେନ୍ରେ କ୍ୟାନ୍ସର ଅଛି, ତାହେଲେ ନର୍ମାଲ ସିମ୍ପଲ ଖାଲି ହେଡେକ୍ରୁ ଆରମ୍ଭ କରି, ଯୋଉଟାକି କମୁନଥିବ, ବହୁତ ଦିନ ହେଲାଣି ବଢ଼ି ବଢ଼ି ଚାଲୁଥିବ, ହେଡେକ୍ ସାଙ୍ଗରେ ବାନ୍ତି ବି ହେଉଥିବ, ଦେଖାଯିବାରେ କଷ୍ଟ ହେଉଥିବ, ଏଇଭଳିଆ ସିମ୍ପଟମରୁ ଷ୍ଟାର୍ଟ ହେଇକି ଧୀରେ ଧୀରେ ପ୍ରୋଗ୍ରେସ କରିକି ପାରାଲିସିସ୍ ପର୍ଯ୍ୟନ୍ତ ପ୍ରୋଗ୍ରେସ କରିପାରିବ। ଯଦି ପାଟି ଭିତରେ ମୁଖ ଗହ୍ୱର କ୍ୟାନ୍ସର, ଯୋଉଟା ଓରାଲ କ୍ୟାଭିଟି କ୍ୟାନ୍ସର କହୁଛୁ, ମୋଷ୍ଟଲି ପାଟି ଭିତରେ ଆମେ ଦେଖୁ କିଛି ଘା ହେଉଛି, ଯୋଉଟାକି ନର୍ମାଲି ଯଦି ଘା ହେଇଯାଉଛି ଦାନ୍ତ ବାଜିକି କିମ୍ବା ଖଣ୍ଡିଆ ହେଇକି, ତା ସପ୍ତାହକରେ 10 ଦିନରେ ଶୁଖିଯାଏ। ଘାଟା ଶୁଖୁ ନାହିଁ କିମ୍ବା ବଢ଼ି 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 ଚାଲିଛି, ସାଇଜରେ ବଢ଼ି ବଢ଼ି ଚାଲିଛି, ତାହେଲେ ସେଇଟା କ୍ୟାନ୍ସର। ତଣ୍ଟିରେ ଆମର ଯେଉଁ ଗଳା କ୍ୟାନ୍ସର ଯେଉଁଟା ଥାଏ, ସେଥିରେ ଆମର ସ୍ୱର ପରିବର୍ତ୍ତନ ହୋଇଥାଏ, ସ୍ୱର କର୍କଶ ହୋଇଯାଇଥାଏ କିମ୍ବା ଆମର ନାଜାଲ ଟୋନ୍ ଶୁଣିଥାଉ, ବେଳେବେଳେ ନାକରୁ ବ୍ଲିଡ଼ିଂ ହେବା, ଏଇଭଳିଆ ସବୁ ସିମ୍ପଟମ୍ ହେଇଥାଏ ଓରାଲ କ୍ୟାଭିଟି କ୍ୟାନ୍ସରରେ। ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ଦେଖିବା, ବ୍ରେଷ୍ଟ କ୍ୟାନ୍ସର ଆମର ବ୍ରେଷ୍ଟରେ ଗୋଟେ ଗେଟା ବା ଟ୍ୟୁମର ଭଳିଆ ଆମକୁ ଫିଲ୍ ହୋଇଥାଏ, ହାର୍ଡ ଗେଟା ଭଳିଆ ଫିଲ୍ ହୋଇଥିବ। ସେଇଟା ଧୀରେ ଧୀରେ ବଢ଼ିବ। ବ୍ରେଷ୍ଟରେ କିମ୍ବା କାଖରେ, ଯୋଉଟା ଆକ୍ସିଲା ଆମେ କହୁ, ସେଥିରେ ଆମର ଗେଟା ଭଳି ଦେଖାଯାଏ। ସେଇଟା ଧୀରେ ଧୀରେ ସାଇଜରେ ବଢ଼େ। ସେଇଟା ଆମର ବ୍ରେଷ୍ଟ କ୍ୟାନ୍ସର। ପେଟ ଭିତରେ ଯଦି କୌଣସି କ୍ୟାନ୍ସର ରହୁଛି, ତାହେଲେ ତାର ଲକ୍ଷଣ ସିମ୍ପଲ, ଭୋକ କମ ହେବା ଠାରୁ ଆରମ୍ଭ କରି ଯୋଉଟା ଆମେ ଲୋକ ନର୍ମାଲି ଭାବନ୍ତି ଆମକୁ ଗ୍ୟାସ୍ ସିମ୍ପଟମ୍ ଯୋଉଟା କହନ୍ତି, ସେଇ ଟାଇପ୍ର ଡିସ୍ପେପସିଆ ସିମ୍ପଟମ୍ କହୁ ଆମେ। ସିମ୍ପଲ ଭୋକ ନ ହଉନି, ଖାଇବାକୁ ଇଚ୍ଛା ହଉନି, ବଦହଜମି, ବାନ୍ତି ଲାଗୁଛି କିମ୍ବା ଝାଡ଼ାରେ ରକ୍ତ ପଡ଼ିବା, ବାନ୍ତିରେ ରକ୍ତ ପଡ଼ିବା, ସେସବୁ କିଛି ବି ସିମ୍ପଟମ୍ ହେଇପାରେ। ପେଟ ପେନ୍ ହେବା, ଏସବୁ ସିମ୍ପଟମ୍ ହେଇପାରେ। ଫୁସଫୁସ କ୍ୟାନ୍ସରରେ ବାରମ୍ବାର କାଶ ବା କଣ୍ଟିନ୍ୟୁସଲି ବହୁତ ଦିନ ଧରି କାଶ ଭଲ ନ ହେବା କିମ୍ବା କାଶରେ କଫରେ ରକ୍ତ ପଡ଼ିବା, ଏସବୁ ସିମ୍ପଟମ୍ ହୋଇପାରିବ।
ଆଚ୍ଛା, ଅନେକ ଗୁଡ଼ିଏ ଯେମିତିକି ବ୍ରେନ୍ କଥା କହିଲେ, ଫୁସଫୁସ କଥା କହିଲେ ବା ବ୍ରେଷ୍ଟ କଥା କହିଲେ, ଯେଉଁ ସବୁ କ୍ୟାନ୍ସର ହେଉଛି ତାର ସବୁ ସାର୍ ସିମ୍ପଟମ୍ ଅଲଗା ଅଲଗା ରହିବ?
ସବୁ କ୍ୟାନ୍ସର ସିମ୍ପଟମ୍ ଅଲଗା ଥାଏ।
ଆଚ୍ଛା, ଯେମିତିକି ସାର୍ କହିଲେ ଆପଣ, ଅନେକ ଗୁଡ଼ିଏ କ୍ୟାନ୍ସର ରହୁଛି। ଗତକାଲି ଆପଣ ଦେଖିଥିବେ ଯେତେବେଳେ ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଯାଉଥିଲା, ଏ ବର୍ଷର ସାର୍ ଥିମ୍ କ'ଣ ରହିଥିଲା? ଲୋକମାନଙ୍କୁ କେମିତି କ'ଣ ଏ ବର୍ଷ ସଚେତନ କରାଯାଇଛି?
ୱାର୍ଲଡ କ୍ୟାନ୍ସର ଡେ ଯୋଉଟା ଆମର ଲୋକଙ୍କ ସଚେତନତା ପାଇଁ କରାଯାଉଛି, ସେଟା ଆମେ ଲାଷ୍ଟ ତିନି, ଏଇଟା ଆମର UICC ଗୋଟେ ଅର୍ଗାନାଇଜେସନ ଯୋଉଟା ଷ୍ଟାର୍ଟ କରିଛି ସବୁ ସଚେତନତା ପାଇଁ। ଆମର ବର୍ତ୍ତମାନ ଏଇଟା ରହୁଛି ଲୋକଙ୍କ ପାଖରେ କ୍ଲୋଜ୍ ଦ କେୟାର ଗ୍ୟାପ୍, ଯୋଉଟା ଆର ବର୍ଷ ବି ଏଇ ଥିମ୍ ଥିଲା, ଏ ବର୍ଷ ବି ଏଇ ଥିମ୍ ଅଛି, ନେକ୍ସଟ ଇୟର ବି ଏଇ ଥିମ୍ଟା। ବର୍ତ୍ତମାନ 3 ବର୍ଷ ପାଇଁ ଏଇ ଥିମ୍ଟା ବର୍ତ୍ତମାନ କଣ୍ଟିନ୍ୟୁ କରାହେଉଛି, କ୍ଲୋଜ୍ ଦ କେୟାର ଗ୍ୟାପ୍। ତା ମାନେ ହେଉଛି କ୍ୟାନ୍ସର ଚିକିତ୍ସା ବର୍ତ୍ତମାନ ଆମର ଟେକ୍ନୋଲୋଜି ସାଙ୍ଗରେ ଆମର କ୍ୟାନ୍ସର ଚିକିତ୍ସା ବହୁତ ଡେଭଲପ୍ କରିଛି, କିନ୍ତୁ ପ୍ରୋବ୍ଲେମ ହେଉଛି କି ଅଧାରୁ ଅଧିକ ଲୋକଙ୍କ ପାଖରେ ଏଇ ଚିକିତ୍ସା ପହଞ୍ଚି ପାରୁନାହିଁ। ତାର କାରଣ ବହୁତ କିଛି ରହିଛି। ୟା ତ ଲଜିଷ୍ଟିକ୍ସ, ମାନେ ସେ ଜାଗାରେ ସେ ସ୍ୱାସ୍ଥ୍ୟର ସୁବିଧା ଉପଲବ୍ଧ ନାହିଁ, କିମ୍ବା ଲୋକଙ୍କର ଇକୋନୋମିକ ଷ୍ଟାଟସ୍ ବା ଆର୍ଥିକ ଅବସ୍ଥା ଭଲ ନାହିଁ, କିମ୍ବା distance from the health care center, ଦୂରରେ ଲୋକ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଯେହେତୁ କ୍ୟାନ୍ସର ଚିକିତ୍ସା ଗୋଟେ ଲମ୍ବା ଚିକିତ୍ସା, ସେଇଟା ବି ଗୋଟେ ବହୁତ ଫ୍ୟାକ୍ଟର ଥାଏ। କିଛିଟା ଜାଗାରେ ସୋସାଇଟି ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସୋସାଇଟିରେ ବହୁତ ଇନହିବିସନ୍ ଥାଏ କି ସେ କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛି, ତାକୁ ଖରାପ ନଜରରେ ଦେଖନ୍ତି, ତାକୁ ଡରିକି ସେମାନେ ରୋଗକୁ ଲୁଚେଇକି ଆସନ୍ତିନି। ପେସେଣ୍ଟର ଏଜୁକେସନ୍ ଷ୍ଟାଟସ୍, ସେଗୁଡ଼ା ବି ବହୁତ ଆଫେକ୍ଟ କରେ। ତ ବହୁତ କିଛି ଫ୍ୟାକ୍ଟର ରହୁଛି ଯୋଉଟାକି ଆମର ଟ୍ରିଟମେଣ୍ଟ, ରୋଗ ଆଉ ରୋଗର ଚିକିତ୍ସା ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି କରୁଛି, ଗୋଟେ ବ୍ୟାରିୟର କ୍ରିଏଟ୍ କରୁଛି। ସେଇ ଯୋଉ ଗ୍ୟାପ୍ଟା ରହିଛି, ତାକୁ ଆମେ କମ୍ କରିବାଟା, ସେଇଟା ହିଁ ଏଇ ଯୋଉ କ୍ୟାନ୍ସର ଡେର ଆମର ଲକ୍ଷ୍ୟ।
ନିହାତି, ଖୁବ୍ ସୁନ୍ଦର କଥାଟି କହିଲେ। କ୍ୟାନ୍ସର ଡେର ପ୍ରକୃତରେ ଲକ୍ଷ୍ୟ କ'ଣ ଏ ବର୍ଷ ଥିଲା ଏବଂ ଥିମ୍ କ'ଣ ଥିଲା, ସେ ବିଷୟରେ ଆଲୋଚନା କଲେ। ଅନେକ ଗୁଡ଼ିଏ କ୍ୟାନ୍ସର ସମ୍ବନ୍ଧରେ ସାର୍ ଆପଣ କହିଲେ, ଅନେକ ଗୁଡ଼ିଏ କ୍ୟାନ୍ସର ଆଗକୁ ମଧ୍ୟ ଆଣିଲେ। ଗୋଟେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଗୋଟେ ମୁଖ ଗହ୍ୱର କ୍ୟାନ୍ସର ଯେଉଁଟା ହୁଏ ବା ଓରାଲ କ୍ୟାନ୍ସର ବୋଲି ଯାହାକୁ ଆମେ କହୁଛେ, ଏଇ ଓରାଲ କ୍ୟାନ୍ସରଟି କ'ଣ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରଥମେ ଓରାଲ କ୍ୟାନ୍ସର ବିଷୟରେ ଜାଣିବା। ଏଇ ଓରାଲ କ୍ୟାନ୍ସରଟି କ'ଣ ସାର୍?
ଓରାଲ କ୍ୟାନ୍ସର ବା ପାଟି ଭିତରେ ଯେଉଁ ଆମର କ୍ୟାନ୍ସର ହେଉଛି, ସେଇଟା ଆମର ଇଣ୍ଡିଆରେ ବହୁତ ମାତ୍ରାରେ ଦେଖାଯାଉଛି। ବର୍ତ୍ତମାନ ଇଣ୍ଡିଆରେ ଆମର ଏଇଟା ଲାଷ୍ଟ ଯେଉଁ ଆମର ଗ୍ଲୋବାଲ କ୍ୟାନ୍ସର ଅବଜରଭେଟରୀ ଥିଲା, ସେଇ ହିସାବରେ ଆମର ପୁରୁଷମାନଙ୍କ ମଧ୍ୟରେ ଏଇଟା ସବୁଠୁ କମନ୍ କ୍ୟାନ୍ସର। ତାର ଗୋଟେ ମୁଖ୍ୟ କାରଣ ହେଲା ଆମର ଏଠାରେ ଯେଉଁ ଟବାକୋ ଆଡିକ୍ସନ୍, ଟବାକୋ ବା ତମ୍ବାଖୁ, ପାନ, ଗୁଆ ଏବଂ ଇଭିନ୍ ସ୍ମୋକ୍ ଟମ୍ବାକୋ ଯେଉଁଟା ଆମେ କହୁଛୁ ବିଡ଼ି, ସିଗାରେଟ୍, ଏଇସବୁର ଯେଉଁ ଅଭ୍ୟାସ, ଆଲକୋହଲ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ଏଇସବୁ ଜିନିଷ ଖାଇବା ଦ୍ୱାରା ଆମ ପାଟି ଭିତରେ କଣ୍ଟିନ୍ୟୁସଲି ଇଞ୍ଜୁରି ହେଇଥାଏ ଆଉ ପାଟି ତାକୁ ହିଲ୍ କରିବାକୁ ଚେଷ୍ଟା କରିଥାଏ। ଧୀରେ ଧୀରେ ଦେଖିବେ, ତମ୍ବାକୁ ଯେଉଁମାନେ ଖାଉଥିବେ ସେମାନଙ୍କର ପାଟିର ଯେଉଁ ଖୋଲିବା ସାଇଜଟା କମି ଯାଇଥାଏ, ପାଟି ଭିତରେ ଧଳା ପଡ଼ିଯାଇଥାଏ, ଖାଦ୍ୟ ପଦାର୍ଥ ଖାଇଲା ବେଳକୁ ପାଟି ପୋଡ଼ୁଥାଏ, ଖାଇପାରନ୍ତି ନାହିଁ। ତ ସେଗୁଡ଼ାକ ସବୁ ବାରମ୍ବାର ଯେଉଁ ଆମର ପାଟି ଭିତରେ ଯେଉଁ ଲେୟାରଟା ଅଛି, ଯେଉଁଟାକୁ ମ୍ୟୁକୋସା କହୁ, ସେଇଟା ଇଞ୍ଜୁରି ହେଇଥାଏ। ତାକୁ ହିଲ୍ କରିବାକୁ ଯାଇ ଯେତେବେଳେ ବାରମ୍ବାର ବାରମ୍ବାର ଆମ ବଡିଟା ତାକୁ ହିଲ୍ କରୁଛି, ସେଇ ସମୟରେ ଡିଫେକ୍ଟ ହେଇକି ସେଟା କ୍ୟାନ୍ସର ରୂପ ନେଇଥାଏ। ତ ପାଟି ଭିତରେ କ୍ୟାନ୍ସର ହେଲେ, ଯେମିତି କହିଲି, ପାଟି ଭିତରେ ଘା ହବ, ଯୋଉଟାକି କେବେ ବି ଶୁଖିବ ନାହିଁ, ବଢି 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 ଯିବ। ତାପରେ ବେକରେ ଆମର ଏଇ ଜାଗାରେ ଯୋଉ ଗ୍ରନ୍ଥି ଗୁଡ଼ାକ ଅଛି, ଯାହାକୁ ଆମେ ନୋଡ୍ କହିଥାଉ, ସେଠିକି ବି ରୋଗ ସ୍ପ୍ରେଡ୍ ହେଇଯିବ। ଏଠୁ ନେଇକି ପୁରା ବେକ ପର୍ଯ୍ୟନ୍ତ ସବୁ ନୋଡ୍ ସ୍ପ୍ରେଡ୍ ହେଇଯିବ। ଏଇସବୁ ସିମ୍ପଟମ୍ ଦେଖାଯାଇଥାଏ।
ଆଚ୍ଛା, ଯେମିତି କହିଲେ ଓରାଲ କ୍ୟାନ୍ସର କଥା ଯଦି କହିବା ସାର୍, ତମାଖୁ ଜନିତ ଏ ଯେଉଁ ସମସ୍ୟା ବା ତମାଖୁ ଜନିତ କ୍ୟାନ୍ସର କଥା ଯଦି କହିବା, ବୋଧହୁଏ ଆମ ଭାରତରେ ଅନେକାଂଶର ସଂଖ୍ୟା ଏଇ ବେସିକରେ ଏଇ ରୋଗୀ ବେଶୀ ଦେଖା ଦିଅନ୍ତି। ତା ଛଡ଼ା ଯଦି ସାର୍ ଆଲୋଚନା କରିବା, ଅନେକ ଲୋକ ଆପଣ ଦେଖିଥିବେ, ଅନେକ ପେସେଣ୍ଟ ଦେଖିଥିବେ, ସେମାନେ ଛାଡ଼ିବାକୁ ଅନେକ ଚେଷ୍ଟା କରନ୍ତି ବା ଏସବୁ ତମାଖୁ ଜନିତ ସେମାନେ ଚେଷ୍ଟା କରନ୍ତି କି ଏସବୁରୁ ନିବୃତ୍ତ ରହିବେ, କିନ୍ତୁ ତାଙ୍କ ଦ୍ୱାରା ହୁଏନି ବା କୁହନ୍ତି କି ଆମେ ଚେଷ୍ଟା କରୁଛୁ, ଆମ ଦ୍ୱାରା ଏଇଟା ପସିବୁଲ୍ ହେଉନି। ସେମାନଙ୍କ ପାଇଁ ସାର୍ କ'ଣ ଟିପ୍ସ ଦେବେ? ଜଣେ ବ୍ୟକ୍ତି କେମିତି ଏଥିରୁ ନିବୃତ୍ତ ରହିପାରିବ?
ଏଇଟା ଏବେ ବହୁତ ଗୋଟେ ସୋସିଆଲ ଇଏ ପ୍ରୋବ୍ଲେମ ହେଇଗଲାଣି କି ବର୍ତ୍ତମାନ ଏଇ ଯୋଉ ତମ୍ବାକୁ ଆଡିକ୍ସନଟା ବହୁତ କମ ବୟସରୁ ଷ୍ଟାର୍ଟ ହେଉଛି।
ନିହାତି ନିହାତି
ସେଇଟା ହିଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ଯେତେବେଳେ କମ ବୟସରୁ ଗୋଟେ ଅଭ୍ୟାସଟେ ପଡ଼ିଯାଉଛି, ତାକୁ ଛଡ଼ାଇବା ବହୁତ କଷ୍ଟକର କାମ।
ସେଥିରେ ଗୋଟେ ଅଭ୍ୟାସ ପଡ଼ିଯାଏ। ବର୍ତ୍ତମାନ ମାନେ ଦେଖୁଛୁ ଆମେ ସ୍କୁଲ ଯିବା ପିଲାମାନେ ମଧ୍ୟ ଗୁଟଖା ଖାଇବା ଷ୍ଟାର୍ଟ କରୁଛନ୍ତି, ଛୋଟ ପିଲାମାନେ ଷ୍ଟାର୍ଟ କରୁଛନ୍ତି।
ଛୋଟ ଛୁଆ ଗୁଡ଼ା,
ଆଉ ସେଇଥିପାଇଁ ଆମେ ଏଇଟା ବି କ୍ୟାନ୍ସରରେ ଟ୍ରେଣ୍ଡ ଦେଖି ଚାଲିଛୁ କି ଯୋଉଟା ଆଗରୁ ଏଇ ଓରାଲ କ୍ୟାଭିଟି ମୋଷ୍ଟଲି ଆମେ 50 ଇୟର୍ସ ବା ପୁରୁଣା ବୃଦ୍ଧ ଲୋକମାନଙ୍କୁ ଦେଖୁଥିଲୁ, ଆଜିକାଲି ବହୁତ ବହୁତ ୟଙ୍ଗ ପେସେଣ୍ଟ ମାନଙ୍କର ଏଇ କ୍ୟାନ୍ସର ଦେଖାଯାଉଛି। 20ରୁ 30 ବର୍ଷ ମଧ୍ୟରେ ବହୁତ ପେସେଣ୍ଟ ଆସୁଛନ୍ତି ଓରାଲ କ୍ୟାଭିଟି କ୍ୟାନ୍ସରରେ। ତେଣୁ ଫ୍ୟାମିଲି, ଫ୍ରେଣ୍ଡସ୍, ଯୋଉଟା ମେନ୍ ତ ଥାଏ ପିୟର ପ୍ରେସର ବା ଫ୍ରେଣ୍ଡ ମାନଙ୍କର ପ୍ରେସର। ସେଥିପାଇଁ ଡକ୍ଟରଙ୍କଠୁ ଅଧିକା ରୋଲ୍ ପ୍ଲେ କରନ୍ତି ଫ୍ୟାମିଲି ଆଉ ଫ୍ରେଣ୍ଡସ୍।
ନିହାତି ନିହାତି ନିହାତି
ଯଦି ସେମାନେ ତାଙ୍କୁ ବୁଝେଇବାକୁ ପଡ଼ିବ କେମିତି ତାକୁ ଡିଆଡିକ୍ସନ୍ ପାଇଁ। ମୋଷ୍ଟ ଅଫ୍ the time ତ ଏଇଟା ଏମିତି ଖାଲି ନର୍ମାଲି ଗୋଟେ ଖାଲି ସାଙ୍ଗ ଖାଉଛି ବୋଲି ମୁଁ ଖାଇବି, ସେଇଭଳିଆ ଚାଲିଥାଏ। ସେଇଟା ବୁଝେଇବାରେ ଠିକ୍ ହେଇଥାଏ। କିଛିଟା ଲୋକ ଥାଆନ୍ତି ଯେଉଁମାନେ ଯେମିତି ବସ୍ ଡ୍ରାଇଭ୍ କରୁଛନ୍ତି କିମ୍ବା ଟ୍ୟାକ୍ସି ଡ୍ରାଇଭ୍ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଏତେ ସମୟ କଣ୍ଟିନ୍ୟୁସଲି ଟ୍ୟାକ୍ସି ଡ୍ରାଇଭ୍ କରୁଛୁ, ସେଥିପାଇଁ ଗୋଟେ ଏନଗେଜ୍ ରଖିବା ପାଇଁ ଆମେ ଖାଉ। ଏନଗେଜ୍ ରଖିବା ପାଇଁ ଖାଲି ଗୁଟଖା ନାହିଁ, ବହୁତ କିଛି ଅଛି। ଆପଣ ଚୁଇଙ୍ଗମ୍ ଖାଇପାରିବେ, ଆପଣ ନର୍ମାଲ ଚୁଇଙ୍ଗମ୍ କିମ୍ବା ସିମ୍ପଲ ଯେଉଁ ପାନ ମଧୁରୀ ଆସୁଛି ସେଇଟା ବି ଖାଇପାରିବେ, ଚୋବେଇ ପାରିବେ। ବହୁତ କିଛି ଅଛି। ସେଗୁଡ଼ା ସବୁ ମାନେ ଏଇ ବାହାନାଟା ନ କରିକି ନିଜେ ନିଜ ପାଇଁ କିଏ ଯଦି କେୟାର କରିବେ, ନିଜ ଫ୍ୟାମିଲି ପାଇଁ କେୟାର କରିବେ, ସେଇଟା ହିଁ ସବୁଠୁ ବେଷ୍ଟ ଜିନିଷ।
ନିହାତି ନିହାତି ଆମେ ଆଲୋଚନା କରିବା ପ୍ରକୃତରେ ଯେଉଁମାନେ ନିଶାରେ ନିବୃତ୍ତ ରହୁଛନ୍ତି କେମିତି ତାଠୁ ମୁକୁଳି ପାରିବେ। ଆମର ଫାର୍ଷ୍ଟ କଲର ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା, କ'ଣ କହୁଛନ୍ତି ଏବଂ କ'ଣ ତାଙ୍କର ଅସୁବିଧା ଅଛି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, କେଉଁ ଟେଷ୍ଟ ଦ୍ୱାରା କର୍କଟ ରୋଗର ନିରୂପଣ ହୋଇଥାଏ?
ଆଜ୍ଞା?
କେଉଁ ଟେଷ୍ଟ ଦ୍ୱାରା କର୍କଟ ରୋଗର ନିରୂପଣ ହୋଇଥାଏ?
ଆଚ୍ଛା ସାର୍, ତାଙ୍କର ପ୍ରଶ୍ନ ହେଲା କି କେଉଁ ଟେଷ୍ଟ କରିବା ଦ୍ୱାରା କର୍କଟ ରୋଗକୁ ନିରୂପଣ ସେ କରିପାରିବେ ବା ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବୋଲି ଜାଣିପାରିବେ?
କର୍କଟ ରୋଗ ନିରୂପଣ କଥା ଯଦି ପଚାରୁଛନ୍ତି, ଗୋଟେ ଟେଷ୍ଟ ହେଲା ବାୟୋପ୍ସି ବା ମାଂସ ପରୀକ୍ଷା ଯେଉଁଟା ଆମେ କହିଥାଉ। ମାଂସ ପରୀକ୍ଷା ଦ୍ୱାରା ଆମେ କନଫର୍ମ ହଉ କି ଏଇଟା କ୍ୟାନ୍ସର ଅଛି ବୋଲି। ବିନା ବାୟୋପ୍ସି ରିପୋର୍ଟରେ ଆମେ ତାକୁ କର୍କଟ ରୋଗ ବୋଲି କହୁନା କିମ୍ବା ତାର ଚିକିତ୍ସା ଆରମ୍ଭ କରିପାରୁନା। ତେଣୁ ବାୟୋପ୍ସି ହିଁ ଗୋଟେ ଟେଷ୍ଟ ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ସିଓର ହେଇପାରିବା କି ଏଇଟା କର୍କଟ ରୋଗ ବୋଲି। କିନ୍ତୁ ସେମିତି ଯଦି ପଚାରୁଛନ୍ତି ଆପଣ କୋଶ୍ଚିନ୍ କି କେଉଁ ଟେଷ୍ଟ କରାଯାଏ, ବହୁତ କିଛି ଟେଷ୍ଟ ଅଛି କର୍କଟ ରୋଗ ଟେଷ୍ଟ କରାଯାଏ। ଧର ଯେମିତି ସିମ୍ପଲ ଜିନିଷ, ମୁଖ କ୍ୟାନ୍ସର ହେଇଛି, ବାୟୋପ୍ସି ଟେଷ୍ଟ କରିକି ଆମେ କନଫର୍ମ ହଉ କି ସେଇଟା କ୍ୟାନ୍ସର ହେଇଛି ବୋଲି। ୱାନ୍ସ କନଫର୍ମ ହେଇଗଲୁ, ତାପରେ ଯେମିତି କହିଲି ତାର ଗ୍ରନ୍ଥିକୁ ସ୍ପ୍ରେଡ୍ ହେଇଥାଏ, ସେଇଟା ସ୍ପ୍ରେଡ୍ ହେଇଛି ନା ନାହିଁ ସେଇଟା ଦେଖିବା ପାଇଁ ଆମେ ଆଇଦର ଗୋଟେ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଭଳି ଟେଷ୍ଟ କରିଥାଉ। କିଛିଟା ସମୟରେ ପେସେଣ୍ଟ କମ୍ପ୍ଲେନ୍ କରନ୍ତି, ମାନେ ପାଟିରେ କ୍ୟାନ୍ସର ଅଛି, ପେସେଣ୍ଟ କମ୍ପ୍ଲେନ୍ କରୁଥିବେ ଆମର ଅଣ୍ଟା ବହୁତ ପେନ୍ ହେଉଛି, ତ ଗୋଟେ ମନରେ ଡାଉଟ୍ ଆସିଥାଏ କି କାଳେ ହାଡ଼କୁ ସ୍ପ୍ରେଡ୍ ହେଇଯାଇଛି କି। ତ ସେଥିପାଇଁ ଯଦି ଏମିତି ଦୂର ଜାଗାକୁ କିଛି ସ୍ପ୍ରେଡ୍ ହେଇଛି ତାହେଲେ ଦେଖିବା ପାଇଁ ଆମେ ତ ବୋନ୍ ସ୍କାନ୍ କରିଥାଉ କିମ୍ବା ଅନ୍ୟ କେଉଁ ଜାଗା ସ୍ପ୍ରେଡ୍ ହେଇଛି ପେଟ୍ ସିଟି ଗୋଟେ ଅଛି, whole body scan, PET CT scan କରିଥାଉ। ଏଇଭଳିଆ ବହୁତ ଗୋଟେ ଟେଷ୍ଟ ଡିପେଣ୍ଡ କରିକି ପେସେଣ୍ଟଙ୍କର ସିମ୍ପଟମ୍ ଡିପେଣ୍ଡ କରିକି ଷ୍ଟେଜ୍ ଉପରେ ନିର୍ଭର କରି ଆମେ ସବୁ ଟେଷ୍ଟ କରିଥାଉ। କିନ୍ତୁ କନଫର୍ମେଟରୀ ଟେଷ୍ଟ ହେଉଛି ବାୟୋପ୍ସି।
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ବାୟୋପ୍ସି କରିବା ଦ୍ୱାରା ଜଣାପଡ଼େ, ତା ଛଡ଼ା ଅନେକ ଗୁଡ଼ିଏ ଟେଷ୍ଟ ସାର୍ ରହୁଛି। ଆପଣ ଆଶା କରୁଛି ଆପଣ ଯାହା ପଚାରିଥିଲେ ତାର ଉତ୍ତର ପାଇପାରିଥିବେ। ସାର୍ ଯେମିତିକି ଆଲୋଚନା କରୁଥିଲେ, ଯେତେବେଳେ ଜଣେ ତମାଖୁ ଦ୍ୱାରା ଆଡିକ୍ଟେଡ୍ ହେଉଛି, ଯେମିତି ଆପଣ କହୁଥିଲେ ବସ୍ ଚଲେଇଲା ବେଳକୁ ଅନେକ ସମୟରେ ଲୋକମାନଙ୍କୁ ଗୋଟେ ଆଡିକ୍ସନରେ ସେମାନେ ପଡ଼ିଯାଆନ୍ତି, ବା ସିଗାରେଟ୍ କଥା କୁହନ୍ତୁ, ତମାଖୁ ସେବନ କଥା କୁହନ୍ତୁ, ଅନେକ ଗୁଡ଼ିଏ କାରଣ ଥାଏ। ସାର୍, ଯେଉଁ ନିକୋଟିନ୍ ବର୍ତ୍ତମାନ ବାହାରୁଛି କି ଲୋକମାନେ କହୁଛନ୍ତି କି ନିକୋଟିନ୍ ନେବା ଦ୍ୱାରା ଏଇସବୁ ଟିକେ ନିବୃତ୍ତ ମିଳିପାରେ, ପ୍ରକୃତରେ ନିକୋଟିନ୍ କାମ କରେ ସାର୍?
ହଁ, ନିକୋଟିନ୍ ନିଶ୍ଚିତ ଭାବେ କାମ କରେ। ମୋଷ୍ଟଲି ଆମର ସ୍ମୋକ୍ ଟୋବାକୋ ଯେଉଁଟା ଥାଏ, ବିଡ଼ି, ସିଗାରେଟ୍, ସେଥିରୁ ସେଇଟାର କ'ଣ ଥାଏ କି ସେଗୁଡ଼ାକ ସ୍ମୋକିଂ କଲାବେଳକୁ ଗୋଟେ କ୍ଷଣିକ ପାଇଁ ଟିକେ କିକ୍ ଯେଉଁ ମିଳିଥାଏ, ସେଇଟା ପେସେଣ୍ଟକୁ ବହୁତ ଭଲ ଲାଗିଥାଏ, ମାନେ ଷ୍ଟ୍ରେସ୍ ରିଲିଫ୍ କରିଥାଏ। ତା ପାଇଁ ସେମାନେ ମୋଷ୍ଟଲି ସ୍ମୋକ୍ କରିଥାନ୍ତି କିମ୍ବା ତମ୍ବାକୁ ଖାଇଥାନ୍ତି। ନିକୋଟିନ୍ ଯଦି ଯେଉଁ ଆସୁଛି ଆମର ଚ୍ୟୁଏବଲ୍ ଫର୍ମରେ କିମ୍ବା ଟ୍ୟାବଲେଟ୍ ଆସୁଛି, ତାକୁ ଖାଇବା ଦ୍ୱାରା ସେଥିରେ କ'ଣ ହେଇଥାଏ କି ଆମେ ଯେଉଁ ଟୋବାକୋର ହାର୍ମଫୁଲ୍ ଇଫେକ୍ଟକୁ ଆମେ ଆଭଏଡ଼ କରିକି ଆମେ ସେଇ ଧୀରେ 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 ସେ ନିକୋଟିନ୍ ଆମେ ସେଇଟା ନେଇକି ଆମେ ସେଇ ଅଭ୍ୟାସଟାକୁ ଛଡ଼େଇ ପାରିଥାଉ। ତାପରେ ଧୀରେ ଧୀରେ ସେ ନିକୋଟିନ୍ଟାକୁ ବି ଆମେ ଡିସକଣ୍ଟିନ୍ୟୁ କରେଇଥାଉ।
ଆଚ୍ଛା, ଯେମିତିକି ସାର୍ ଓରାଲ କ୍ୟାନ୍ସର କଥା କହୁଥିଲେ, ଏ ଯେଉଁ କ୍ୟାନ୍ସର, ଓରାଲ କ୍ୟାନ୍ସର କେବଳ କ'ଣ ଯେଉଁମାନେ ତମାଖୁ ସେବନ କରନ୍ତି ସେଇମାନଙ୍କୁ ହେବାର ଚାନ୍ସେସ୍ ଅଧିକ, ଯେଉଁମାନେ ନ କରନ୍ତି ସେମାନଙ୍କୁ ବି ହେବାର ଚାନ୍ସେସ୍ ଥାଏ କି?
ତମ୍ବାଖୁଟା ହେଲା ଗୋଟେ ରିସ୍କ ଫ୍ୟାକ୍ଟର, ଗୋଟେ କଜ୍ ନୁହଁ। ତମ୍ବାଖୁଟା ହେଲା ରିସ୍କ ଫ୍ୟାକ୍ଟର, ଦୁଇଟା ଭିତରେ ଡିଫରେନ୍ସ ରହିଛି। କଜ୍ ମାନେ ହେଉଛି ଯଦି ଗୋଟେ ଜିନିଷ କରିବ ତାହେଲେ ଏଇଟା ହବ, ତା ମାନେ ନୁହଁ ଯେ ତମ୍ବାଖୁଟା କଜ୍ ନୁହଁ, ମାନେ ସମସ୍ତେ ଯଦି ତମ୍ବାଖୁ ଖାଉଛନ୍ତି ସମସ୍ତଙ୍କୁ କ୍ୟାନ୍ସର ହବ ନାହିଁ। ରିସ୍କ ଫ୍ୟାକ୍ଟର ମାନେ ହେଉଛି କି ଯଦି ତମ୍ବାଖୁ ଖାଉଛନ୍ତି ତାହେଲେ କ୍ୟାନ୍ସର ହବାର ସମ୍ଭାବନା ବହୁତ ମାତ୍ରାରେ ବଢି ଯାଇଥାଏ।
ଯଦି ଆପଣ କ୍ୟାନ୍ସର ମାନେ ତମାକୁ ଖାଉନାହାନ୍ତି, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ଯେତିକି ଅଛି, ଯଦି ଖାଉଛନ୍ତି ତାହେଲେ ତାର 3ରୁ 4 ଗୁଣ ଅଧିକା ରିସ୍କ ବଢ଼ି ଯାଇଥାଏ। ତେଣୁ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ଆପଣ ଖାଉଛନ୍ତି, ଚାନ୍ସ ବହୁତ ଅଧିକା ହୋଇଥାଏ। ଯଦି ନ ଖାଉଛନ୍ତି, ତାହେଲେ ବହୁତ ଅଲଗା ଫ୍ୟାକ୍ଟର ବି ଅଛି କିଛିଟା। ଯଦି କହୁଛନ୍ତି, ଅଲଗା ଜିନିଷ ବି କହିବାକୁ ଚାହିଁବି, କିଛିଟା ଭାଇରାଲ ଇନଫେକ୍ସନ ଅଛି, କିଛିଟା ଅଲଗା ଜେନେଟିକ୍ ଡିଜର୍ଡର ବି ଅଛି, ବହୁତ କିଛି ଅଛି ଯୋଉଟାକି ଏଫେକ୍ଟ କରିଥାଏ, କ୍ୟାନ୍ସର ହେବାର ଚାନ୍ସ ଥାଏ। ତେଣୁ ତମ୍ବାକୁ ତା ମଧ୍ୟରୁ ଗୋଟେ କାରଣ। ତମ୍ବାକୁ ସେବନ ନ କଲେ ବି ହବାର ଚାନ୍ସ ଅଛି, କିନ୍ତୁ କମ୍ ଥାଏ।
ଆଚ୍ଛା, ଯେମିତି କହୁଥିଲେ କମ୍ ଥାଏ। ଆଉ ଗୋଟେ ସାର୍, ଦେଖିଥିବେ ଅନେକ ଟାଇମ୍ରେ ଯେଉଁମାନେ ରହୁଛନ୍ତି, ଲୋକ ରହୁଛନ୍ତି, ସେମାନଙ୍କ ପାଟିରେ ଧଳା ଦାଗ ବା ବ୍ଲାକ୍ ସ୍ପଟ୍ ହେଲା, ରେଡ୍ ସ୍ପଟ୍ ହେଲା, ଗୋଟେ ଦେଖିବାକୁ ମିଳେ। ସବୁ white spot, black spot, red spot, ଏଇଟା କ୍ୟାନ୍ସର ସିମ୍ପଟମ୍ ନା ତାକୁ କିଛି ଡିଭାଇଡ୍ କରାଯାଇଛି?
ଡିଭାଇଡ୍ ନିଶ୍ଚିତ ଭାବେ, ଏଇଟା ଭଲ କ୍ୱେଶ୍ଚିନ୍। ତମ୍ବାକୁ ସେବନ କଲା ପରେ ଯେତେବେଳେ କହିଲି, ଯେଉଁ କହିଲି ବାରମ୍ବାର ଇଞ୍ଜୁରି ହେବା ଯୋଗୁଁ ତାକୁ ହିଲିଂ କରିବା ଟାଇମ୍ରେ ସେଇଟା ଧୀରେ ତାକୁ ବିଭିନ୍ନ ପ୍ରକାର ପ୍ୟାଚ୍ ଟାଇପ୍ର ଦେଖାଯାଇଥାଏ, ହ୍ୱାଇଟ୍ ପ୍ୟାଚ୍, ରେଡ୍ ପ୍ୟାଚ୍, ଏଗୁଡ଼ା ସବୁ ଦେଖାଯାଇଥାଏ। ତ ସେଗୁଡ଼ାକ ବହୁତ ସମୟରେ ସବୁ ପ୍ରି କ୍ୟାନ୍ସରସ୍ ଥାଏ, ମାନେ କ୍ୟାନ୍ସରର ପୂର୍ବାବସ୍ଥା। ସେଗୁଡ଼ାକ ସବୁଗୁଡ଼ାକ କ୍ୟାନ୍ସରକୁ ଗ୍ରୋ କରିବ ନାହିଁ, କିନ୍ତୁ ତା ଭିତରୁ କିଛି ଅଛି ଯୋଉଟାକୁ କ୍ୟାନ୍ସରକୁ ଗ୍ରୋ ମାନେ ଫ୍ୟୁଚରରେ ଗ୍ରୋ କରିପାରେ। ଯେଉଁମାନଙ୍କର ବି ଆମେ ଏଇ ଯେଉଁ ଜିନିଷଟା ହ୍ୱାଇଟ୍ ପ୍ୟାଚ୍, ତା ଲ୍ୟୁକୋପ୍ଲାକିଆ କହୁ କିମ୍ବା ରେଡ୍ ପ୍ୟାଚ୍ ବା ଏରିଥ୍ରୋପ୍ଲାକିଆ କହୁ, ଯେଉଁମାନଙ୍କର ଦେଖାଯାଉଛି, ତାଙ୍କର ସେଟା ଆମେ ଗୋଟେ ଛୋଟ ପଞ୍ଚ ବାୟୋପ୍ସି ଟାଇପ୍ର ନେଇକି କିମ୍ବା ସ୍କ୍ରେପ୍ ସାଇଟୋଲୋଜି ନେଇକି ଦେଖୁ କି ସେଥିରେ କିଛି ଲାଗୁଛି କି, ପ୍ରି କ୍ୟାନ୍ସରସ୍ କିଛି ଲାଗୁଛି କି। ଯଦି ଲାଗୁଛି, ଆମେ ଚେଷ୍ଟା କରୁ ତାକୁ ସମ୍ପୂର୍ଣ୍ଣ ରୂପେ ସେ ଜାଗାରୁ ବାହାର କରିଦେବା। କି ଯଦି ସେମିତି କିଛି ନାହିଁ, ପ୍ରି କ୍ୟାନ୍ସରସ୍ ନାହିଁ, ଆମେ ତାକୁ କ୍ଲୋଜ୍ ଅବଜରଭେସନରେ ରଖୁ। ତାଙ୍କୁ ରେଗୁଲାର ଚେକଅପ୍ରେ ପ୍ରତି 3 ମାସରେ, 6 ମାସରେ ଥରେ ଆଟଲିଷ୍ଟ ଗୋଟେ ସିମ୍ପଲ ଚେକଅପ୍ରେ ଓରାଲ ଏକ୍ଜାମିନେସନ ପାଇଁ ଆମେ ଡକଉ। ତେଣୁ ସେଇଟା ଫ୍ୟୁଚରରେ ହବାର ଚାନ୍ସ ଅଛି।
ଆଚ୍ଛା, ଯଦି ସାର୍ ଏଇଭଳି ସ୍ପଟ୍ ଦେଖାଯାଉଛି, ଇମିଡିଏଟଲି ଟେଷ୍ଟ କରିବା ଦରକାର?
ନିଶ୍ଚିନ୍ତ ରୂପେ ଇମିଡିଏଟଲି ତାକୁ ଆମେ ବାୟୋପ୍ସି କିମ୍ବା ସ୍କ୍ରେପ୍ ସାଇଟୋଲୋଜି ଗୋଟେ ଥାଏ, ତାକୁ ଆମେ ଟେଷ୍ଟ କରି ଦେଖିଥାଉ।
ଆଚ୍ଛା, ଯେମିତିକି ସାର୍ କହିଲେ ଓରାଲ କ୍ୟାନ୍ସର କଥା କହିଲେ ବା ଆଲୋଚନା କଲେ, ଲକ୍ଷଣ କେମିତି କ'ଣ ରହୁଛି ଏବଂ ସିମ୍ପଟମ୍ କଥା ଆମେ ଆଲୋଚନା କଲେ। ସାର୍, ଯେତେବେଳେ ଓରାଲ କ୍ୟାନ୍ସରଟି ଦେଖିବାକୁ ମିଳୁଛି, ଗୋଟେ ଥର ଯଦି ଓରାଲ କ୍ୟାନ୍ସର ହେଉଛି, ତାପରେ ଯଦି ସେ ଧୀରେ ଧୀରେ ଫାଷ୍ଟ ଷ୍ଟେଜରୁ ଜାଣିପାରୁଛନ୍ତି କି ଏଇଟା ଓରାଲ କ୍ୟାନ୍ସର, ତାପରେ କେମିତି କ'ଣ ତାଙ୍କୁ ଟ୍ରିଟମେଣ୍ଟ ନେବା ଆବଶ୍ୟକତା ରହୁଛି?
ଓରାଲ କ୍ୟାନ୍ସର ଯଦି ହେଉଛି, ତାହେଲେ ତାର ପ୍ରାଥମିକ ଅବସ୍ଥାରେ ଯଦି ଡିଟେକ୍ଟ ହେଇଛି, ତାହେଲେ ତାର ଟ୍ରିଟମେଣ୍ଟ ହେଉଛି ଆଗ ତାକୁ ଅପରେସନ କରି ସମ୍ପୂର୍ଣ୍ଣ ରୂପେ ବାହାର କରାଯାଏ। ଧର ପାଟିରେ କ୍ୟାନ୍ସର ଅଛି, ପାଟିକୁ ଅପରେସନ କରାହୁଏ। ତା ସାଙ୍ଗରେ ଯେମିତି କହିଲି ଆମର ବେକରେ ଯେଉଁ ଗ୍ରନ୍ଥିକୁ ସ୍ପ୍ରେଡ୍ ହୋଇଥାଏ, ସେଥିପାଇଁ ତା ସାଙ୍ଗରେ ଆମର ବେକରେ ସବୁ ଥିବା ସବୁ ପ୍ରକାର ଗ୍ରନ୍ଥି ମାନେ ଗ୍ରନ୍ଥିକୁ ଆମେ ବାହାର କରିଥାଉ, ତାକୁ ମଧ୍ୟ ଟେଷ୍ଟରେ ପଠେଇଥାଉ। ଯଦି ରୋଗ ବହୁତ ହି କମ୍ ଷ୍ଟେଜରେ ଅଛି, ବେଶୀ କିଛି ସ୍ପ୍ରେଡ୍ କରିନି, ସାଇଜ୍ ବହୁତ କମ୍ ଅଛି, କିଛିଟା ରିସ୍କ ଫ୍ୟାକ୍ଟର ଅଛି ଯେଉଁଟା ଆମେ ବାୟୋପ୍ସି ରିପୋର୍ଟରେ ଦେଖିଥାଉ, ଯଦି ସବୁ କିଛି ଭଲ ଅଛି, ତାହେଲେ କେବଳ ଅପରେସନ ହିଁ ଏନଫ୍। ଯଦି କିଛି ରିସ୍କ ଫ୍ୟାକ୍ଟର ରହୁଛି କିମ୍ବା ରୋଗ ଟିକେ ଆଡଭାନ୍ସ ଅଛି, ତାହେଲେ ଆମେ ସର୍ଜରୀ ପରେ ଆଉ କିଛି ଟ୍ରିଟମେଣ୍ଟ ବି ଦେଇଥାଉ, ଡିପେଣ୍ଡ କରିକି କେତେ ରିସ୍କ ଫ୍ୟାକ୍ଟର ଅଛି। ଯଦି ଅଳ୍ପ ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ଆମେ ସର୍ଜରୀ ପରେ କେବଳ ରେଡ଼ିଏସନ୍ ଟ୍ରିଟମେଣ୍ଟ ଦେଇଥାଉ। ରେଡ଼ିଏସନ୍ ଟ୍ରିଟମେଣ୍ଟର ଡୋଜ୍ ବି ଡିପେଣ୍ଡ କରେ କେତେ ରିସ୍କ ଫ୍ୟାକ୍ଟର ଅଧିକା ଅଛି। ଯଦି ବହୁତ ଆଡଭାନ୍ସ ଷ୍ଟେଜ୍ ଅଛି, ରେଡ଼ିଏସନ୍ ସାଙ୍ଗରେ କେମୋଥେରାପି କମ୍ବାଇଣ୍ଡ ଦିଆ ହୁଏ।
ଆଚ୍ଛା ସାର୍, ଏଇଟା ଦେଖିଥିବେ ଯେଉଁମାନଙ୍କୁ ଓରାଲ କ୍ୟାନ୍ସର ରହୁଛି ବା ଏଇ ମୁଖ ଗହ୍ୱର ଯେତେବେଳେ ସମସ୍ୟାଟା ଦେଖାଯାଏ, ଅନେକ ସମୟରେ ମୁହଁ ବଙ୍କା ହେବା ବା ବିକୃତ ବା ଏଇଭଳି ସମସ୍ୟା ଆଗକୁ ଆସେ, ଯାହାଫଳରେ ଗୋଟେ ପେସେଣ୍ଟ ସବୁବେଳେ ଡରେ କି ଯଦି ମୁଁ ଅପରେସନ କରୁଛି ବା ଟ୍ରିଟମେଣ୍ଟ କରୁଛି, ଆଗାମୀ ଦିନରେ ମୋ ଫେସ୍ର ଅବସ୍ଥା କ'ଣ, ମୁଁ ଲୋକମାନଙ୍କ ପାଖକୁ କେମିତି ଆସିବି। ଜଣେ ଯଦି ବିଜନେସମ୍ୟାନଟେ ବି ହେଲା ନା କାହିଁକି, ସେ ବିଜନେସ୍ କଲା ସମୟରେ ଏଇଟା ଚିନ୍ତା କରେ ମୁଁ ଏଇ ମୁହଁ ନେଇକି କେମିତି ଗୋଟେ ବିଜନେସଟା ଆଗକୁ ବଢ଼େଇବି। ସେମାନଙ୍କ ପାଇଁ ସାର୍ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ସେମାନଙ୍କୁ କେତେ ଆଗକୁ ଆସିକି ପ୍ରକୃତରେ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫେସ୍ ବଙ୍କା ହେଇଯିବ ବା ବିକୃତ ଦେଖାଯିବା, ତା ପାଇଁ କ'ଣ କ'ଣ ସବୁ ପନ୍ଥା ଆପଣେଇ ଦିଆଯାଉଛି?
ଫେସ୍ ବିକୃତ ହବାଟା ସେଇଟା ହୁଏ କ'ଣ ପାଇଁ କି ସର୍ଜରୀ କରିକି ଆମେ ଗୋଟେ ଫେସ୍ର ଯୋଉ ଜାଗାରେ କ୍ୟାନ୍ସର ଅଛି, ଗୋଟେ ବଡ଼ ପୋର୍ସନଟା ତାକୁ କାଢି ଦଉଛୁ, ସେଇଥିପାଇଁ ମୁହଁଟା ବଙ୍କା ହୋଇଯାଏ। କିନ୍ତୁ ଆଜିକାଲି ଯୋଉ ପ୍ଲାଷ୍ଟିକ ସର୍ଜରୀ ବହୁତ ରାପିଡଲି ଡେଭଲପ କରିଛି, ପ୍ଲାଷ୍ଟିକ ସର୍ଜରୀ ଟେକ୍ନିକ୍ସ ଆଉ ଯୋଉଟା ବହୁଳ ରୂପେ ଆମର ଏଠି ଆଭେଲେବଲ ମଧ୍ୟ ଅଛି, ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଏଇ ଯୋଉ ମୁହଁଟା ବିକୃତ ହବା ସେଇଟାକୁ ଆମେ ଆଭଏଡ କରିପାରୁଛୁ। ଯଦିଓ ସମ୍ପୂର୍ଣ୍ଣ ରୂପେ ମୁଁ କହିବିନି କି ପୁରା ନର୍ମାଲ ଯେମିତି ଫେସ୍ ଥିଲା ସେମିତି ହେଉଛି, ସେ ଆଗରୁ ଯୋଉଭଳି ବିକୃତ ହେଇଯାଉଥିଲା, ପୁରା ବଙ୍କା କିମ୍ବା ଗୋଟେ ପଟ ସାଇଡ୍ ପୁରା ଖାଲି, ତାକୁ ବହୁତ ମାତ୍ରାରେ ଆଭଏଡ କରି ହେଉଛି। କିଛି ପେସେଣ୍ଟଙ୍କର ତ ଏବଂ ସର୍ଜରୀ ପରେ ଆପଣ ମେ ବି 2 ବର୍ଷ ପରେ ଆପଣ ରିଏଲାଇଜ କରିପାରିବେନି କି ତାଙ୍କର ଗୋଟେ ଏତେ ବଡ଼ କ୍ୟାନ୍ସର ଥିଲା। କସ୍ମେଟିକ ସର୍ଜରୀ କରାହଉଛି, ତେଣୁ ସେଭଳି ବିକୃତ ଆଉ ହଉନାହିଁ।
ଆଚ୍ଛା, ବର୍ତ୍ତମାନ ଅନେକ ଚେଞ୍ଜ ଓଭର ଆସିଛି, ବର୍ତ୍ତମାନ ଯେତିକି ଆଡଭାନ୍ସ ଟେକ୍ନୋଲୋଜି ଆସିଛି। ଓରାଲ କ୍ୟାନ୍ସର ବିଷୟରେ ଆଲୋଚନା କଲା, ବର୍ତ୍ତମାନ ସାର୍ ଆଲୋଚନା କରିବା ବ୍ରେଷ୍ଟ କ୍ୟାନ୍ସର ସମ୍ବନ୍ଧରେ, ଯୋଉଟାକି ବର୍ତ୍ତମାନ ସମୟରେ ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ବୋଧହୁଏ ମିଳୁଛି ଆଗ ଅପେକ୍ଷା। ଏହାର କାରଣ କ'ଣ ସାର୍, ପ୍ରଥମେ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ମହିଳାଙ୍କ ପାଖରେ ଅଧିକ ଦେଖିବାକୁ ମିଳୁଛି, ଏହାର କାରଣ କ'ଣ?
ବ୍ରେଷ୍ଟ କ୍ୟାନ୍ସର ବର୍ତ୍ତମାନ ୱାର୍ଲଡରେ ଆଉ ଇଣ୍ଡିଆରେ ବି ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର ବର୍ତ୍ତମାନ ଅଛି। ଆଉ ତା ରେଟ୍ଟା ବି କାଫି ରିସେଣ୍ଟଲି ବହୁତ ବଢ଼ି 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 ଯାଉଛି। ତାର ମେନ୍ କାରଣ ରହୁଛି ଆମର ଲାଇଫଷ୍ଟାଇଲ। ଆମର ଲାଇଫଷ୍ଟାଇଲ ଆଉ ଷ୍ଟ୍ରେସ୍। ତ ୟୁଜୁଆଲି ଯେତେବେଳେ ଷ୍ଟ୍ରେସ୍ ବଢ଼ି ବଢ଼ି ଯାଉଛି, ଆମର ଲାଇଫଷ୍ଟାଇଲରେ ଯେଉଁ ଯେମିତି କହିଥିଲି, ଆମର ଜଙ୍କ ଫୁଡ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ ବା ଆମର ଏକ୍ସରସାଇଜ କରୁନୁ, ସେ ସବୁ ଦ୍ୱାରା କ'ଣ ହେଉଛି, ଆମର ହର୍ମୋନାଲ ଇମ୍ବାଲାନ୍ସ ବଢ଼ୁଛି। ଆପଣ ଗୋଟେ ଟର୍ମ ଶୁଣିଥିବେ, ଆଜିକାଲି ବହୁତ ମାନେ କଲେଜ ଯିବା ପିଲାମାନଙ୍କ ଭିତରେ ଶୁଣିବାକୁ ମିଳୁଛି, ମୋର PCOD ଅଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଅଛି। ତା ମାନେ କ'ଣ? ସେଗୁଡ଼ା ସିମ୍ପଲ ସବୁ ଜିନିଷ ହେଉଛି ଆମର ହର୍ମୋନାଲ ଇମ୍ବାଲାନ୍ସ ପାଇଁ। ଆଉ ବ୍ରେଷ୍ଟ କ୍ୟାନ୍ସରଟା ଗୋଟେ ହର୍ମୋନ ଡିପେଣ୍ଡେଣ୍ଟ କ୍ୟାନ୍ସର, ମାନେ ଆମର ଯେଉଁ ଫିମେଲ ହର୍ମୋନ ଅଛି, ଇଷ୍ଟ୍ରୋଜେନ୍ ହର୍ମୋନଟା ଅଛି, ସେଇ ହର୍ମୋନଟା ଏଇ ଫିମେଲ ଯେଉଁ ବ୍ରେଷ୍ଟକୁ ଗ୍ରୋ କରାଇଥାଏ। ନର୍ମାଲି ଫିମେଲ ମାନଙ୍କର ବ୍ରେଷ୍ଟକୁ ସେଇଟା ଗ୍ରୋ କରାଇଥାଏ। ଯଦି ସେଇ ହର୍ମୋନର କିଛି ଇମ୍ବାଲାନ୍ସ ରହୁଛି, ସେଟାର ବ୍ରେଷ୍ଟରେ ଯେଉଁ ଗ୍ରୋଥରେ ଆବନର୍ମାଲିଟି ଆସିଥାଏ, ଗୋଟେ ଜାଗାରେ କୋଉଠି କ୍ୟାନ୍ସର ଡେଭଲପ କରିଯାଇଥାଏ। ତ ସେଇଥିପାଇଁ ଏଇ ଯେଉଁ ଷ୍ଟ୍ରେସ୍ ଲେଭେଲ ବଢ଼ି ବଢ଼ି ଯାଉଛି, ସେଇଥିପାଇଁ ଆମେ ଦେଖୁଛୁ କି ବ୍ରେଷ୍ଟ କ୍ୟାନ୍ସରର ଏଜ୍ ବି ଧୀରେ ଧୀରେ କମି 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 ଯାଉଛି। ଆମେ କମ୍ ବୟସରେ, ଆଗରୁ ବ୍ରେଷ୍ଟ କ୍ୟାନ୍ସର ମୋଷ୍ଟଲି ଏଲ୍ଡରଲି ମାନଙ୍କ ଥିଲା, ୟଙ୍ଗ ଏଜ୍ରେ ବହୁତ କମ୍ ଥିଲା। ବର୍ତ୍ତମାନ ୟଙ୍ଗ ଏଜ୍ରେ ବହୁତ କମନଲି ଦେଖାଯାଉଛି। Even less than 30 years age ଗ୍ରୁପରେ ଅନମ୍ୟାରିଡ୍ ଫିମେଲ ମାନଙ୍କ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ରେଟ୍ ବହୁତ ବଢ଼ି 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 ଯାଉଛି। ତାର ମେନ୍ କାରଣ ଲାଇଫଷ୍ଟାଇଲ।
ଆଚ୍ଛା, ଯେମିତି କହୁଥିଲେ, ଲାଇଫଷ୍ଟାଇଲ ଚେଞ୍ଜ ହେବା ଦ୍ୱାରା ଅନେକ ଗୁଡ଼ିଏ ରୋଗ ପ୍ରତିରୋଗ ବର୍ତ୍ତମାନ ସମୟରେ ମଣିଷକୁ ଘାରିବାରେ ଲାଗିଛି। ଯେତେବେଳେ ଯେମିତି କହିଲେ, ବର୍ତ୍ତମାନ ସମୟରେ ଆପଣ ଓଡ଼ିଶା କଥା କୁହନ୍ତୁ ବା ଅଲ୍ ଓଭର ଇଣ୍ଡିଆ କଥା କୁହନ୍ତୁ, ଏଇଟା ଗୋଟେ କମନ୍ କ୍ୟାନ୍ସର ବର୍ତ୍ତମାନ ଆସିଗଲାଣି ଲୋକମାନଙ୍କ ସାମ୍ନାକୁ। କେତେବେଳେ ଗୋଟେ ମଣିଷ ଜାଣିବା, ଗୋଟେ ମହିଳାଟିଏ ଜାଣିବ ସେ ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ବର୍ତ୍ତମାନ ସଫର ହେଉଛି ଆଉ ଇମିଡ଼ିଏଟଲି ତାକୁ କ'ଣ କରିବା ଆବଶ୍ୟକତା ରହୁଛି? ବର୍ତ୍ତମାନ ସମୟରେ ଆପଣ ରୁରାଲ ଏରିଆ କଥା ଯଦି କହିବା, ଅର୍ବାନ ଏରିଆ କଥା ଯଦି କହିବା, ଅନେକ ସମୟରେ ମହିଳାମାନେ ବୋଧେ ଟିକେ ଲାଜ କରନ୍ତି କି ଏଇ କ୍ୟାନ୍ସରକୁ ନେଇକି କେମିତି କାହା ଆଗକୁ ଯିବା, ଡକ୍ଟରଙ୍କ ଆଗରେ କ'ଣ କହିବା, ତାକୁ ନେଇକି ମହିଳାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଡର ଏବଂ ଲାଜ ଥାଏ। ତା ବିଷୟରେ ସେ କ'ଣ କହିବାକୁ ଚାହିଁବେ?
ବ୍ରେଷ୍ଟ କ୍ୟାନ୍ସରର ଯଦି ଆମେ କ୍ୟୁର ରେଟ୍ ଦେଖିବା, ୟୁଏସ୍ରେ cure rate more than 90%, success rate more than 90%, ଆଉ ଇଣ୍ଡିଆରେ ଲେସ୍ ଦ୍ୟାନ୍ 50%। ଏଇ ଯେଉଁ ଡିସ୍କ୍ରିପାନ୍ସିଟା ରହୁଛି, ତାର ମୁଖ୍ୟ କାରଣ ହେଲା ୟୁଏସ୍ ଭଳି ଡେଭଲପଡ କଣ୍ଟ୍ରିରେ ସେମାନେ ସ୍କ୍ରିନିଂ କରନ୍ତି, ଯୋଉଦ୍ୱାରା କି ତାଙ୍କର ବହୁତ ଅର୍ଲି ଷ୍ଟେଜରେ, ସ୍କ୍ରିନିଂ ମାନେ ହେଉଛି ସିମ୍ପଟମ୍ ଆସିନି ତା ପୂର୍ବରୁ ଆମେ ଡିଟେକ୍ଟ କରୁଛୁ, ତାମାନେ ବହୁତ ଅର୍ଲି ଷ୍ଟେଜରେ ଡିଟେକ୍ଟ ହେଉଛି, ଯାହାଦ୍ୱାରା କି ପୂର୍ବରୁ ଜାଣିପାରୁଛୁ।
ରୋଗଟି ଆସିବା ପୂର୍ବରୁ ଆମେ ତାକୁ detect କରିପାରୁଛୁ।
ସେଥିପାଇଁ ବହୁତ ଅଧିକା ସକ୍ସେସ୍ ରେଟ୍ ଥାଏ। ଇଣ୍ଡିଆରେ ସ୍କ୍ରିନିଂ ହଉନି। ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ହେଉଛି ଦୁଇ ପ୍ରକାର। ଆଇଦର ନର୍ମାଲ କ୍ଲିନିକାଲି ଗୋଟେ ଡକ୍ଟର କିମ୍ବା ଜଣେ ଟ୍ରେଣ୍ଡ ନର୍ସିଂ ଷ୍ଟାଫ୍ କିଏ ଜଣେ ତାକୁ କ୍ଲିନିକାଲି ଦେଖିବ। କ୍ଲିନିକାଲି ମାନେ ହାତ ମାରିକି ତାକୁ ଦେଖିବ କି କୌଣସି ଜାଗାରେ ଗେଟା ଫିଲ୍ ହେଉଛି ନା ନାହିଁ। ଆଉ ଗୋଟେ ହେଉଛି ମାମୋଗ୍ରାଫି। ମାମୋଗ୍ରାଫି ମାନେ ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ ଦୁଇଟାକ କମ୍ବାଇନ୍ କରି ଦେଖିକି ଆମେ ବ୍ରେଷ୍ଟରେ ଦେଖୁ କି କିଛି ଟ୍ୟୁମର ଟାଇପ୍ର ଗ୍ରୋ କରୁଛି ନା ନାହିଁ। ମାମୋଗ୍ରାଫି ଦେଖୁ। ତା ଛଡ଼ା ଯୋଉଟା ପଚାରିଲେ, ଗାଁ ଗହଳିରେ ଯୋଉ ଲୋକ ଯୋଉଟା ଲାଜଟା, ଲୋକ ଲଜ୍ଜା ରହୁଛି, ତା ପାଇଁ ଏଇଟା ହେଲା ଆମ ଟ୍ରେଣ୍ଡ ଫିଜିସିଆନ ମାନେ କରୁଛନ୍ତି କିମ୍ବା ନର୍ସିଂ ଷ୍ଟାଫ୍ କରୁଛନ୍ତି। ପେସେଣ୍ଟକୁ ଆସିବାକୁ ପଡୁଛି ହସ୍ପିଟାଲ, ଦେଖେଇବାକୁ ପଡୁଛି, ବ୍ରେଷ୍ଟକୁ ଏକ୍ସପୋଜ କରିବାକୁ ପଡୁଛି, ଯୋଉଥିପାଇଁ ଆମକୁ ଲାଜ ରହୁଛି। ତା ପାଇଁ ରହୁଛି ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ, ଯୋଉଟା କି ହେଉଛି ବାଥରୁମରେ ପେସେଣ୍ଟ ନିଜେ ପ୍ରତି ମାସରେ ନିଜେ ନିଜେ, ମାନେ ମାସରେ ନିଜେ ନିଜର ବ୍ରେଷ୍ଟକୁ ଏକ୍ଜାମିନେସନ କରିବେ। ଗାଧୋଇବା ସମୟରେ ବାଥରୁମରେ ନିଜ ବ୍ରେଷ୍ଟକୁ ଏକ୍ଜାମିନେସନ କରିବେ। ତାର ଲକ୍ଷ୍ୟ ହେଉଛି କ'ଣ, ଜଣେ ମହିଳା ତାଙ୍କ ନିଜର ବ୍ରେଷ୍ଟ ସାଇଜ୍ କ'ଣ, ତାଙ୍କର ଟେକ୍ସଚର କ'ଣ, କୋଉଠି ଗ୍ଲାଣ୍ଡୁଲାର ଅଛି, କ'ଣ ଅଛି, ସେ ନିଜେ ଫିଲ୍ କରିକି ଜାଣିପାରିବେ। ଯଦି ପ୍ରତି ମାସରେ ସେ ନିଜେ ନିଜର ବ୍ରେଷ୍ଟକୁ ଏକ୍ଜାମିନେସନ କରିବେ, ତାହେଲେ ଯଦି କେବେ ବି କିଛି ଗ୍ରୋ, କିଛି ମାନେ ଅନ୍ୟାଚୁରାଲ ଜିନିଷ, ମାନେ ନୂଆ ଜିନିଷ ଡେଭଲପ କଲା, ତାହେଲେ ସେ ଇମିଡିଏଟଲି ତାକୁ ରିପୋର୍ଟ କରିପାରିବେ। ତ ତା ଦ୍ୱାରା କ'ଣ ହେଉଛି, ବାରମ୍ବାର ହସ୍ପିଟାଲ ଯିବାକୁ ପଡୁନି, କାହାକୁ ଦେଖେଇବାକୁ ପଡୁନି। ନିଜେ ଏକ୍ଜାମିନେସନ କରିକି, ନିଜେ ସଚେତନ ରହିଲେ, ନିଜେ ଏକ୍ଜାମିନେସନ କରିକି ବହୁତ ପ୍ରାଥମିକ ଅବସ୍ଥାରୁ ଡିଟେକ୍ଟ କରିପାରିବେ।
ଆଚ୍ଛା, ଓକେ, ଯେମିତି କହିଲେ କି ଅନେକ ପ୍ରକାର ଏକ୍ଜାମ ଅଛି, ନିଜେ ଚାହିଁଲେ ସେଟା ଡିଟେକ୍ଟ କରିହେବ। ଯେତେବେଳେ ଜଣେ ମହିଳା ଏଥିରେ ପୀଡ଼ିତ ରହୁଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ କ'ଣ କରିବା ଆବଶ୍ୟକତା ରହୁଛି? ଆର କିଛି ଷ୍ଟେଜ୍ ଅଛି କି ସାର୍?
ନିଶ୍ଚିତ ଭାବେ ଷ୍ଟେଜ୍ ଅଛି। ମହିଳାମାନେ ନିଜ ନିଜର ବ୍ରେଷ୍ଟକୁ ସବୁ ମାସରେ ଏକ୍ଜାମିନ୍ କରନ୍ତୁ। ଏକ୍ଜାମିନେସନ୍ କଲାବେଳେ ଯଦି କିଛି ଫାଇଣ୍ଡିଙ୍ଗ ମିଳୁଛି, ଲାଗୁଛି କି କୋଉଠି କିଛି ଗେଟା ଭଳିଆ ଲାଗୁଛି କିମ୍ବା ଡାଉଟ୍ ଲାଗୁଛି, ତାହେଲେ ଇମିଡିଏଟଲି ଡକ୍ଟରଙ୍କୁ ଦେଖା କରନ୍ତୁ, କନସଲ୍ଟ କରନ୍ତୁ। ୟୁଜୁଆଲି ଯଦି 40 ବର୍ଷରୁ କମ୍ ହୋଇଥାନ୍ତି, ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ କିମ୍ବା MRI କରି କ୍ଲିନିକାଲି ଦେଖିଥାଉ। ଯଦି ଡାଉଟ୍ ଲାଗୁଛି, ତାହେଲେ ଅଲ୍ଟ୍ରାସାଉଣ୍ଡ କିମ୍ବା MRI କରିଥାଉ। ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆମେ ମାମୋଗ୍ରାମ ଟେଷ୍ଟ କରିଥାଉ। ଯଦି କିଛି ଡାଉଟଫୁଲ୍ ଏରିଆ ଆସୁଛି, ଆମେ ତାକୁ ବାୟୋପ୍ସି କରିକି ଟେଷ୍ଟ କରିଥାଉ। ତେଣୁ ଯଦି ଏଇ ଷ୍ଟେଜରେ ଆମର ଡିଟେକ୍ଟ ହେଇପାରୁଛି, ତାହେଲେ ବହୁତ ଅର୍ଲି ଷ୍ଟେଜ୍। ଏଥିରେ ଆଇଦର ଯଦି ବହୁତ ଛୋଟ ଅବସ୍ଥାରେ ଡିଟେକ୍ଟ ହେଉଛି, କେବଳ ସର୍ଜରୀ କରିକି ମଧ୍ୟ କ୍ୟୁର ହେଇପାରିବ। ନାଇଁ, ଯଦି ଟିକେ ବି କିଛି ଆଡଭାନ୍ସ ଲାଗୁଛି, ତାହେଲେ ସର୍ଜରୀ, ତାପରେ କେମୋଥେରାପି, ତାପରେ ରେଡ଼ିଏସନ୍ ଟ୍ରିଟମେଣ୍ଟ, କମ୍ବାଇନ୍ ଟ୍ରିଟମେଣ୍ଟ କରି କ୍ୟୁର ରେଟ୍ ବହୁତ ଅଧିକା ଥାଏ।
ଆଚ୍ଛା ସାର୍, ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସରଟି ରହୁଛି, ୟାକୁ ପୁରା କ୍ୟୁର କରାଯାଇପାରିବ କି? ୟାକୁ ପୁରାପୁରି କ୍ୟୁରେବଲ୍ ନା ପୁଣି ଥରେ ଗୋଟେ ଥର ଭଲ ହେଲା ପରେ ଯଦି ଆମେ ସବୁ ଦିଗକୁ ଧ୍ୟାନ ନ ଦେଉଛେ, ପୁଣି ଥରେ ବ୍ୟାକ୍ କରିବାର ବେଶୀ ସମ୍ଭାବନା ଅଛି?
କିଛିଟା କ୍ୟାନ୍ସର ଅଛି କ୍ୟୁରେବଲ୍, ସେଥିରୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ। ବ୍ରେଷ୍ଟ କ୍ୟାନ୍ସର ନିଶ୍ଚିତ ଭାବେ କ୍ୟୁରେବଲ୍। କିନ୍ତୁ କ୍ୟୁରେବଲ୍ କ୍ୟାନ୍ସର ମାନେ ହେଉଛି କି ଆମେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ଆଟଲିଷ୍ଟ 5 ଇୟର୍ସ ପର୍ଯ୍ୟନ୍ତ, ମିନିମମ୍ 5 ଇୟର୍ସ ପର୍ଯ୍ୟନ୍ତ ଅବଜର୍ଭ କରିଥାଉ। ଯଦି 5 ଇୟର୍ସରେ ରୋଗ ନ ଆସିଲା, ଆମେ ତାପରେ ଡିକ୍ଲେୟାର କରିଥାଉ କି ସେଟା କ୍ୟୁର ହୋଇଯାଇଛି ବୋଲି। ତେଣୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ କ୍ୟୁରେବଲ୍ କ୍ୟାନ୍ସର, ସମ୍ପୂର୍ଣ୍ଣ ଚିକିତ୍ସା ନେଲେ ଚାନ୍ସେସ୍ ଅଫ୍ କ୍ୟୁର ବହୁତ ଅଧିକା ରହୁଛି ଏଥିରେ। ତେଣୁ ଏଟା କ୍ୟୁରେବଲ୍ କ୍ୟାନ୍ସର।
ଓକେ ସାର୍, ଜରାୟୁ କର୍କଟ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଟା ମହିଳାମାନଙ୍କ ପାଖରେ ଦେଖାଯାଏ। ଏଇ ଜରାୟୁ କର୍କଟ କ'ଣ ସାର୍?
ଜରାୟୁ କର୍କଟ ୱାନ୍ସ ଅପନ୍ ଟାଇମ୍ ଏଇଟା ମହିଳାମାନଙ୍କର ଗୋଟେ ସବୁଠୁ କମନ୍, ବ୍ରେଷ୍ଟ ବି ଅଧିକା ଏଇଟା କମନ୍ ଥିଲା। ଧୀରେ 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 ତାହା କମି କମି ଯାଉଛି। ସର୍ଭାଇକାଲ କ୍ୟାନ୍ସର ଯେଉଁଟା ଆମେ କହୁଛୁ, ଆମର ଯେଉଁ ଜରାୟୁ ବା ୟୁଟ୍ରସ୍ ଥାଏ, ତାର ତଳ ପୋର୍ସନରେ ସର୍ଭିକ୍ସ ଥାଏ, ସେଇ ଜାଗାରେ କ୍ୟାନ୍ସର ହୁଏ। ତ ମୋଷ୍ଟଲି ଏଇଟା 40-45 ବର୍ଷରୁ ଅଧିକା ମହିଳାମାନଙ୍କୁ ଦେଖାଯାଏ। ପିରିୟଡ଼୍ସ ୱାନ୍ସ ବନ୍ଦ ହେଇଯାଇଥିବ, ତାପରେ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହୁଏ, କିମ୍ବା ମାସିକ ଯେଉଁ ବ୍ଲିଡ଼ିଂ ହେଉଛି ତା ମଝିରେ ମଝିରେ ଅଧିକା ଥର ବ୍ଲିଡ଼ିଂ ହେବା, ଅଧିକା ଏକ୍ସଟ୍ରା ବ୍ଲିଡ଼ିଂ ହେବା ହେଉଥାଏ। ତ ଇରେଗୁଲାର ବ୍ଲିଡ଼ିଂ ବା କିଛି ଡିସଚାର୍ଜ ହେଉଛି, ତାହେଲେ ଆମେ ପରୀକ୍ଷା କରିଥାଉ। ଏଇ ଯେଉଁ ୟୁଟ୍ରସ୍ ଜରାୟୁ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର କହିଲି, ଏଇଟା ମୋଷ୍ଟଲି ଗୋଟେ ଭାଇରସ ଦ୍ୱାରା ହୋଇଥାଏ। ଭାଇରସ ଯୋଗୁଁ ହୋଇଥାଏ, ଯୋଉଟା ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ। ଆଉ ମାନେ ଆମ ଦୁଇଟା କ୍ୟାନ୍ସର ଅଛି ଯୋଉଟା କି ଭାଇରସ ଦ୍ୱାରା ହେଉଛି ଆଉ ଯାହା ପାଇଁ କି ଭ୍ୟାକ୍ସିନ୍ ଅଛି। ୟୁଜୁଆଲି କ୍ୟାନ୍ସର ତ ଭ୍ୟାକ୍ସିନ୍ ନଥାଏ, କିନ୍ତୁ ତା ପାଇଁ ଭ୍ୟାକ୍ସିନ୍ ଅଛି, ଯୋଉଟା କି ସର୍ଭାଇକାଲ କ୍ୟାନ୍ସର ପାଇଁ ଆମେ କହୁଛୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ବା HPV vaccine. ସେଇଟା
କେତେ ସାର୍ ଆଜିକା ଡେଟ୍ରେ ଫଳପ୍ରଦ ବା କେତେ କାମ କରୁଛି?
ସର୍ଭାଇକାଲ ଭ୍ୟାକ୍ସିନ୍ ବହୁତ ଇଫେକ୍ଟିଭ। ଯେହେତୁ ଆମର ସର୍ଭାଇକାଲ କ୍ୟାନ୍ସର ମୋର୍ ଦେନ୍ 90% ହେଉଛି ଏଇ ଭାଇରସ ଯୋଗୁଁ ହେଉଛି, ତେଣୁ ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ନିଶ୍ଚିନ୍ତ ରୂପେ କ୍ୟାନ୍ସର ରେଟ୍ କମି କମି ଯାଉଛି। କିନ୍ତୁ ଦୁଃଖ କଥା, ଏଇଟା ଯେଉଁ ଭ୍ୟାକ୍ସିନ୍ ଅଛି ଆମ ଇଣ୍ଡିଆରେ ନଥିଲା, ଆମର ବାହାରୁ ଇଣ୍ଡିଆରୁ ଇମ୍ପୋର୍ଟ କରିକି ଆମେ ଇଣ୍ଡିଆରେ ଦିଆହେଉଥିଲା। ସେଥିପାଇଁ ତାର ଆୱାରନେସ୍ ବହୁତ ଲୋକଙ୍କର କମ୍ ଅଛି। ୟୁଜୁଆଲି ଏଇଟା 9 ବର୍ଷରୁ ଆରମ୍ଭ କରି 15-14 ବର୍ଷ ଭିତରେ ଦେବା ପାଇଁ ଚେଷ୍ଟା କରାହୁଏ, ନହେଲେ ଅପ୍ ଟୁ 26 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦେଇହେବ। ବର୍ତ୍ତମାନ ଆମର ଖୁସି ଖବର କି ଇଣ୍ଡିଆର ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଛି, ସିଏ ଆମ ଇଣ୍ଡିଆରେ ଇଣ୍ଡିଜିନସ୍ ଏଇ ସର୍ଭାଇକାଲ ଭ୍ୟାକ୍ସିନ୍ ତିଆରି କରୁଛି, ସର୍ଭିଭ୍ୟାକ୍। ଆଉ ମୋଷ୍ଟଲି ଏଇ ବର୍ଷ ଏଇଟା ଆମର ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଷ୍ଟାର୍ଟ କରାଯାଉଛି। ସମସ୍ତଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟ ଆଉ ମ୍ୟାଣ୍ଡେଟରୀ ଷ୍ଟାର୍ଟ କରାହେବ। ପ୍ରଥମେ 9ରୁ 14 ବର୍ଷ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କୁ ଗୋଟେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ କରାହେବ। ୱାନ୍ସ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ହେଇଗଲେ ତାପରେ 9 ଇୟର୍ସରେ କଣ୍ଟିନ୍ୟୁ କରିବେ।
ଆଚ୍ଛା, ଆର୍ ସାର୍ ସିମ୍ପଟମ୍ କେମିତି କ'ଣ ଦେଖାଯାଏ? ଗୋଟେ ପେସେଣ୍ଟ କେତେବେଳେ ଜାଣିବ? ଅନେକ ଗୁଡ଼ିଏ ଯେମିତି ଆମେ କ୍ୟାନ୍ସର କଥା କହୁଛେ, ଅନେକ ଗୁଡ଼ିଏ ସିମ୍ପଟମ୍ ମଧ୍ୟ ରହୁଛି। ଜରାୟୁ କର୍କଟ କଥା ଯଦି କଥା ହେବା, ଆର ସବୁ ସିମ୍ପଟମ୍ କ'ଣ ରହୁଛି? ଗୋଟେ ପେସେଣ୍ଟ କେମିତି ଜାଣିବ ସେ ଜରାୟୁ କର୍କଟ ରୋଗରେ ପୀଡ଼ିତ ବୋଲି?
ଜରାୟୁ କ୍ୟାନ୍ସରର ମେନ୍ ସିମ୍ପଟମ୍ ହେଉଛି ବ୍ଲିଡ଼ିଂ। ଯେମିତି କହିଲି, ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ବା ପିରିୟଡ଼୍ସ ବନ୍ଦ ହେଇଗଲା ପରେ ଯଦି ବ୍ଲିଡ଼ିଂ ଷ୍ଟାର୍ଟ ହେଉଛି, କିମ୍ବା ଇଭେନ୍ ମେନୋପଜ ହେବା ପୂର୍ବରୁ, ମାନେ ପିରିୟଡ଼୍ସ ବନ୍ଦ ହେବା ପୂର୍ବରୁ ବି ଯଦି ବ୍ଲିଡ଼ିଂ, ମାସିକିଆ ବ୍ଲିଡ଼ିଂ ଛଡ଼ା ଇରେଗୁଲାରଲି ବ୍ଲିଡ଼ିଂ ହେଉଛି, ତାହେଲେ ଆମେ ଇଭାଲୁଏଟ୍ କରିଥାଉ। ସିମ୍ପଲ କ୍ଲିନିକାଲ ଏକ୍ଜାମିନେସନ୍, ହାତରେ ଏକ୍ଜାମିନେସନ୍ କଲେ ହିଁ ଆମେ ଦେଖ, ଯେହେତୁ ସେଟା ବାହାରେ ଅଛି, କ୍ଲିନିକାଲ ଏକ୍ଜାମିନେସନ୍ ହିଁ ସେଟା ଡିଟେକ୍ଟ ହେଇଯାଇଥାଏ। ଆଉ ତାପରେ ଆମେ ବାୟୋପ୍ସି ନେଇ ତାକୁ କନଫର୍ମ କରିଥାଉ।
ଆଚ୍ଛା, ଯେମିତି କୁହାଯାଉଛି କି ସାର୍, ଯଦି ଗୋଟେ ରୋଗ ଆମେ ପ୍ରଥମରୁ ତାକୁ ଆମେ ଜାଣିପାରୁଛେ ବା ଜାଣିପାରୁଛେ ପ୍ରକୃତ ରୋଗଟି କ'ଣ, ତାକୁ ଆମେ ଡିଟେକ୍ଟ କରିବାରେ ସହଜ ହେଉଛି। ଯଦି ଜରାୟୁ କର୍କଟ କଥା କହିବା ସାର୍, ଆଜ କିଛି ଷ୍ଟେଜ୍ କ'ଣ ଅଛି ବା କେତେ ନମ୍ବର ଷ୍ଟେଜ୍ରେ ଏଇଟା ଅତି ବିପଜ୍ଜନକ ହେଇପାରେ, ଯେତେବେଳେ ପେସେଣ୍ଟଟି ଜାଣିନଥାଏ ପ୍ରକୃତରେ ସେ ଏଇ କ୍ୟାନ୍ସରରେ ପୀଡ଼ିତ ଅଛି, ଯେତେବେଳେ ଜାଣେ ସେତେବେଳେ ଆଉ କିଛି ନଥାଏ?
ଜରାୟୁ କ୍ୟାନ୍ସର ଏଇଟା ବି ଗୋଟେ କ୍ୟୁରେବଲ୍ କ୍ୟାନ୍ସର, ବହୁତ ଭଲ ଭାବରେ ଏଟାର କ୍ୟୁରେବଲ୍ କ୍ୟାନ୍ସର। ଯଦି ବହୁତ ଅର୍ଲି ଷ୍ଟେଜ୍ରୁ ଆସୁଛି, ପୁରା ପ୍ରାଥମିକ ଅବସ୍ଥାରେ ଆସୁଛି, ତାକୁ ଅପରେସନ୍ କରାହୁଏ। ଅପରେସନ୍ କରି କମ୍ପ୍ଲିଟ୍ ୟୁଟ୍ରେସକୁ ବାହାର କରାଯାଏ। ଅଦରୱାଇଜ ଇଭିନ୍ ଯଦି ଟିକେ ଆଡଭାନ୍ସ ବି ରୋଗ ରହିଛି, ତାହେଲେ ବି ଇଏ ହେଉଛି କି ଇଭିନ୍ ଷ୍ଟେଜ୍, ଟୋଟାଲ କ୍ୟାନ୍ସର ଚାରିଟା ଷ୍ଟେଜ୍ ଥାଏ, ଇଭିନ୍ ଷ୍ଟେଜ୍ 3ରେ ବି ଯଦି ଅଛି, ତାହେଲେ ମଧ୍ୟ ରେଡ଼ିଏସନ୍ ଆଉ କେମୋଥେରାପି କମ୍ବାଇନ୍ଡ ଟ୍ରିଟମେଣ୍ଟ ଦ୍ୱାରା କ୍ୟୁର ରେଟ୍ ବହୁତ ଅଧିକା, ସମ୍ପୂର୍ଣ୍ଣ ରୂପେ କ୍ୟାନ୍ସର କ୍ୟୁର ହୋଇଯାଇଥାଏ। ବିନା ଅପରେସନରେ ମଧ୍ୟ କ୍ୟାନ୍ସର ସମ୍ପୂର୍ଣ୍ଣ ରୂପେ କ୍ୟୁର ହୋଇଯାଇଥାଏ। ଷ୍ଟେଜ୍ 4ରେ ବି ଦୁଇ ପ୍ରକାର ଷ୍ଟେଜ୍ ରହୁଛି, ଷ୍ଟେଜ୍ 4A, 4B। ତ 4B ମାନେ ସେଟା ହେଉଛି ପୁରା ଦୂର ଜାଗାକୁ ସ୍ପ୍ରେଡ୍ ହେଇଯାଇଛି, ତା ଦେହରେ ଟିକେ କ୍ୟୁର ରେଟ୍ କାଫି କମ୍ ବା ବହୁତ କମ୍ ଥାଏ, ଆମେ କ୍ୟୁରେବଲ୍ କହିନଥାଉ। ଯଦି ଷ୍ଟେଜ୍ 4A ମାନେ ଯଦି ଅଛି, ତାହେଲେ ମଧ୍ୟ ଇଭିନ୍ ଷ୍ଟେଜ୍ 4A ରେ ମଧ୍ୟ କ୍ୟୁର ଥାଏ।
ଟିକେ ଅଟକିବାକୁ ଚାହିଁବା, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ଦେବଗଡ଼ରୁ, କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସାର୍, ମୋର ଡାହାଣ ପଟ କାନ୍ଧରେ ଗୋଟେ ଆବୁ ହେଇଥିଲା।
ଆଜ୍ଞା, କୁହନ୍ତୁ।
ତାପରେ ସାର୍, ସେଟା 10 ବର୍ଷ ପୂର୍ବରୁ ଅପରେସନ କରିଦିଆଯାଇଥିଲା।
ଦେଇଥିଲି, ଅପରେସନ କରି ବାହାର କରିଦିଆଯାଇଥିଲା ସବୁ ଭୁବନେଶ୍ୱରରେ। କିନ୍ତୁ ଏବେ ଟିକେ ଟିକେ ତା ଦେହରେ କଣ କୁଣ୍ଡେଇ ହେଲା ମାସ ପୂର୍ବରୁ, ତାପରେ ଟିକେ ଟିକେ ଲମ୍ବି ଗଲା ପରି, ଅନ୍ୟ ଆଡ଼କୁ ସ୍ପ୍ରେ କରିଗଲା ପରି ମତେ ଜଣା ପଡୁଛି।
ଆଚ୍ଛା, ଯେମିତିକି ସାର୍ ସେ କହୁଛନ୍ତି କି ଯେଉଁଟା ତାଙ୍କର ଆବୁ ଥିଲା, ଅପରେସନ୍ ପରେ ଯେମିତି ଇଚିଂ ହେବା ବା ଫୁଲିବା ଏଭଳି ସିମ୍ପଟମ୍ ଦେଖାଦେଉଛି, ଏଟା କ୍ୟାନ୍ସର କି ସିମ୍ପଟମ୍ ନୁହେଁ ସାର୍, ସେଇଟା ବୋଧେ ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ ତ ପ୍ରଥମେ ପଚାରିବାକୁ ଚାହିଁବି, ଯଦି ଅପରେସନ୍ ହେଇଥିଲା, ତାପରେ ତାର ମାଂସ ପରୀକ୍ଷା ନିଶ୍ଚିତ ଭାବେ ହୋଇଥିବ। ତାହେଲେ ସେଇ ମାଂସ ପରୀକ୍ଷାରେ ଯଦି କ୍ୟାନ୍ସର ଆସିନି, ତାହେଲେ କୁଣ୍ଡେଇ ହେବାଟା ମାନେ କିଛି ବି ଇନଫେକ୍ସନ୍ ଯୋଗୁଁ ହେଇଥାଇପାରେ। କିନ୍ତୁ ପାଦରେ ଅଛି ମାନେ ମୋଷ୍ଟଲି ଇନଫେକ୍ସନ୍ ପାଇଁ ହୋଇଥାଇପାରେ। ଯଦି ସେଥିରେ କ୍ୟାନ୍ସର ବାହାରିଥିଲା, ତାପରେ ସେ କିଛି ଫର୍ଦର ଟ୍ରିଟମେଣ୍ଟ ନେଇଛନ୍ତି ନା ନାହିଁ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଯଦି କ୍ୟାନ୍ସରଟି ଆସିଥିଲା ଆଉ ସେ ଫର୍ଦର ଟ୍ରିଟମେଣ୍ଟ କିଛି ନେଇନାହାନ୍ତି, କୁଣ୍ଡେଇ ହେଉଛି, ତା ମାନେ ନିଶ୍ଚିତ ଭାବେ କନସଲ୍ଟ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କ୍ୟାନ୍ସର ହେବାର ଚାନ୍ସ, କ୍ୟାନ୍ସର ଆସିଥିବା ଲୋକାଲ ଜାଗାରେ ଚାନ୍ସ ବି ଅଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯଦି ତାଙ୍କର କ୍ୟାନ୍ସର ରିପୋର୍ଟ ଆସୁଛି ତ ସାର୍, ଯଦି ଆମକୁ ଶୁଣିପାରୁଛନ୍ତି, ହ୍ୟାଲୋ ସାର୍, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତାହେଲେ ଯେମିତିକି ସାର୍ କହୁଥିଲେ, ଆପଣଙ୍କର ଯୋଉ ରିପୋର୍ଟରେ କ'ଣ ଆସିଥିଲା, କ୍ୟାନ୍ସର ବୋଲି ଏଟା ରିପୋର୍ଟରେ ଆସିଛି କି ଆପଣଙ୍କର? ହ୍ୟାଲୋ, ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ସାର୍ ଆଶା କରୁଛି ଆପଣ ଯାହା ପଚାରିଥିଲେ, ସାର୍ଙ୍କର କହିବା ମୁତାବିକ ଯଦି ଆପଣଙ୍କ ରିପୋର୍ଟରେ କ୍ୟାନ୍ସର ବୋଲି ଦର୍ଶାଉଛି, ତ ସେଇ ହିସାବରେ ଆପଣ କନସଲ୍ଟ କରନ୍ତୁ ଏବଂ ଡକ୍ଟର ଯାହା ପରାମର୍ଶ ଦେଉଛନ୍ତି ସେଇ ହିସାବରେ ଚାଲନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ନର୍ମାଲି ବୋଧେ ସବୁ ଦର୍ଶକଙ୍କ ମନରେ ଏଇ ପ୍ରଶ୍ନଟି ଥିବ। ଆମେ ଦେଖିଛେ ଅନେକ ଅଂଶରେ ଯେତେବେଳେ ଜଣକୁ କ୍ୟାନ୍ସର ହୁଏ, ସମସ୍ତେ ଗୋଟେ କନଫ୍ୟୁଜନରେ ଥାନ୍ତି, ପ୍ରକୃତରେ ସେ କେଉଁ ଷ୍ଟେଜ୍ରେ ଅଛନ୍ତି, ଷ୍ଟେଜ୍ ନମ୍ବର କେତେ, କେଉଁ ଷ୍ଟେଜ୍ରେ ଆମର ଡେଥ୍ ହେଉଛି। କାରଣ କ୍ୟାନ୍ସର ମାନେ ମୁଣ୍ଡରେ ପଶିଥାଏ କି ଡେଥ୍ ସୁନିଶ୍ଚିତ, ଯେମିତି ଆମେ ଇଣ୍ଟରଭ୍ୟୁରେ କହୁଥିଲେ। ପ୍ରକୃତରେ କନଫ୍ୟୁଜନଟି କେମିତି ଦୂର ହେବ ସାର୍? ପ୍ରକୃତରେ ମଣିଷଟି କେଉଁ ଷ୍ଟେଜ୍ରେ ଅଛି, ନର୍ମାଲି ସେ କେମିତି ଜାଣିପାରିବେ?
ଷ୍ଟେଜ୍ ମାନେ ହେଉଛି ଆମର କ୍ୟାନ୍ସର ଷ୍ଟେଜ୍, ତାର ମାନେ ହେଉଛି କ୍ୟାନ୍ସର କେତେ ଦୂର ସ୍ପ୍ରେଡ୍ କରିଛି, ତା ଉପରେ ଆମେ ଷ୍ଟେଜ୍ କରିଥାଉ। ସବୁ କ୍ୟାନ୍ସର ଷ୍ଟେଜ୍ ଅଲଗା ଥାଏ। ଆମର ଷ୍ଟେଜିଂ ସିଷ୍ଟମ ସବୁ ଅଛି, ସବୁ କ୍ୟାନ୍ସର ଷ୍ଟେଜ୍ ଅଲଗା। ଇଟ୍ସ ବହୁତ କମ୍ପ୍ଲିକେଟେଡ୍ ସିଷ୍ଟମ। ଆମେ ଗ୍ରସଲି ଯଦି ମୁଁ ବୁଝେଇବି, ତାହେଲେ ଧର ଷ୍ଟେଜ୍ 1 ମାନେ ରୋଗଟି ଯୋଉ ଜାଗାରୁ ଷ୍ଟାର୍ଟ ହେଇଛି, ରୋଗଟା କେବଳ ସେଇ ଜାଗାରେ ଅଛି, ବେଶୀ ଦୂରକୁ ବେଶୀ ଯାଇନାହିଁ। ଷ୍ଟେଜ୍ 2 ଆଉ 3ରେ ମୋଷ୍ଟଲି ତ ପାଖରେ ଯଦି ଗ୍ରନ୍ଥି, ଯୋଉ କଲି ଗ୍ରନ୍ଥି ଅଛି, ନୋଡ୍ ଅଛି, ସେଇଠିକି ସ୍ପ୍ରେଡ୍ ହେଇଥିବ, ଆଖପାଖ ଏରିଆକୁ ସ୍ପ୍ରେଡ୍ ହେଇଛି, ବେଶୀ ଦୂରକୁ ଯାଇନାହିଁ। ଷ୍ଟେଜ୍ 4 ଯଦି ଅଛି, ତାହେଲେ ବହୁତ ଦୂରକୁ, ଧର ଆମର ପାଟିରେ କ୍ୟାନ୍ସର ଅଛି, ଆମ ଲିଭରକୁ ପଳେଇଛି, ଫୁସଫୁସକୁ ପଳେଇଛି, ଏଭଳି ଅଧିକ ଦୂରକୁ ପଳେଇଛି, ସେଗୁଡ଼ାକ ଆମେ ୟୁଜୁଆଲି ଷ୍ଟେଜ୍ 4 କହିଥାଉ, ଡିଷ୍ଟାନ୍ସକୁ ଯଦି ଯାଇଛି। ଏଇଟା କିନ୍ତୁ ଫିକ୍ସ ନୁହେଁ, ଏଇଟା ଭ୍ୟାରି କରେ ଡିପେଣ୍ଡିଂ ଅନ୍ କ୍ୟାନ୍ସର।
ନିହାତି ଭାବରେ ଯେମିତି ଆପଣ କହୁଥିଲେ କ୍ୟାନ୍ସରଟି ଭ୍ୟାରି କରୁଛି, କେମିତି କ'ଣ ଡିପେଣ୍ଡେଣ୍ଟ ରହୁଛି, ଯେମିତି କହିଲେ ସାର୍ ଅନେକ ଗୁଡ଼ିଏ ଷ୍ଟେଜ୍ ରହୁଛି। ଯଦି ଦେଖିବା ସାର୍, ଆପଣ କ୍ୟାନ୍ସର କଥା କହୁଥିଲେ, ପ୍ରକୃତରେ କେଉଁ କ୍ୟାନ୍ସରରେ ଅପରେସନ୍ ଦରକାର ପଡ଼େ ଏବଂ କେଉଁ କ୍ୟାନ୍ସରରେ ଅପରେସନ୍ ବା ସର୍ଜରୀ ଏତେଟା ଦରକାର ପଡ଼େନି?
କ୍ୟାନ୍ସର ଆମେ ବ୍ରଡଲି ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଉଛି ସଲିଡ୍ କ୍ୟାନ୍ସର ଆଉ ଗୋଟେ ହେଉଛି ଲିକ୍ୱିଡ୍ କ୍ୟାନ୍ସର। ସଲିଡ୍ କ୍ୟାନ୍ସର ହେଲା ଯେମିତି କହିଲେ ପାଟି କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଗୋଟେ ସବୁ ସଲିଡ୍ କ୍ୟାନ୍ସର, ଯେଉଁଥିରେ ଗୋଟେ ଟ୍ୟୁମର ଭଳି ଦେଖାଯାଉଛି। ଲିକ୍ୱିଡ୍ କ୍ୟାନ୍ସର ମାନେ ଆମେ ଯେଉଁଟା କହୁଛୁ ବ୍ଲଡ୍ କ୍ୟାନ୍ସର ସବୁ, ସେଗୁଡ଼ା ସବୁ ଲିକ୍ୱିଡ୍ ମାଲିଗ୍ନାନ୍ସି, ଲିକ୍ୱିଡ୍ କ୍ୟାନ୍ସର। ତ ଲିକ୍ୱିଡ୍ କ୍ୟାନ୍ସର ଯେଉଁଗୁଡ଼ାକ ସବୁ, ସେଥିରେ ସର୍ଜରୀ ବିଲକୁଲ ବି କରାହୁଏ ନାହିଁ, ସେଇଟା କେବଳ କେମୋଥେରାପି ଟ୍ରିଟମେଣ୍ଟରେ କ୍ୟୁର ହୁଏ। କେମୋଥେରାପି ଯଦି ଦରକାର ପଡ଼େ, କିଛିଟା କେସ୍ରେ ରେଡ଼ିଏସନ୍ ଟ୍ରିଟମେଣ୍ଟ ମଧ୍ୟ ଦିଆ ହୁଏ। ସଲିଡ୍ ଟ୍ୟୁମର ଗୁଡ଼ାକରେ, ମୋଷ୍ଟ ଅଫ୍ the solid ଟ୍ୟୁମରରେ operation ଦରକାର ପଡ଼େ। ଅର୍ଲି ଷ୍ଟେଜ୍ ଯଦି ଥାଏ, ଅପରେସନ୍ କରାହୁଏ। କିଛିଟା ଷ୍ଟେଜ୍ ଅଛି, ମାନେ କିଛିଟା କ୍ୟାନ୍ସର ଅଛି ଯେଉଁଟାକି ଯଦି ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଛି, ଅପରେସନ୍ କରାହୁଏ ନାହିଁ, କରି ହେଉନାହିଁ, ତାହେଲେ ତାକୁ ରେଡ଼ିଏସନ୍ ଟ୍ରିଟମେଣ୍ଟ ଦ୍ୱାରା କମ୍ପ୍ଲିଟଲି କ୍ୟୁର କରାହୁଏ। ଆଉ କିଛିଟା ସାଇଟ୍ ବି ଅଛି, ଯେମିତି ସପୋଜ ଏକ୍ଜାମ୍ପଲ୍ ଦେବି, ଆମର ଗଳା କ୍ୟାନ୍ସର, ଏମିତି କିଛିଟା ସାଇଟ୍ ଅଛି ଯେଉଁଟାକି ଆମେ ଅର୍ଗାନ ପ୍ରିଜର୍ଭେସନ୍ ଟ୍ରିଟମେଣ୍ଟ କରୁ। ମାନେ ଯଦି ଅପରେସନ୍ କରିଦେବୁ, ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ ତା ଗଳା ବା ଭଏସ୍ ହରାଇବ। ସେଥିପାଇଁ ଆମେ ଅର୍ଗାନ ପ୍ରିଜର୍ଭେସନ୍ ଥେରାପି କରାହୁଏ, ଯେଉଁଥିରେ କି ରେଡ଼ିଏସନ୍ ଟ୍ରିଟମେଣ୍ଟ ଦ୍ୱାରା ସେଟା ସମ୍ପୂର୍ଣ୍ଣ ରୂପେ କ୍ୟୁର କରିବାକୁ ଚେଷ୍ଟା କରାହୁଏ, ତା ଦ୍ୱାରା କି ଅପରେସନକୁ ଆମେ ଆଭଏଡ଼ କରୁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ଅପରେସନକୁ ଏକ ପ୍ରକାର ଆଭଏଡ୍ କରାଯାଏ। ଯେମିତିକି ସାର୍ ଟ୍ରିଟମେଣ୍ଟ ପ୍ରୋସିଜର କଥା କହିଲେ, ବର୍ତ୍ତମାନ ସମୟରେ ଯଦି ଟ୍ରିଟମେଣ୍ଟ ପଦ୍ଧତି ଉପରେ ଆଲୋଚନା କରିବେ, କ୍ୟାନ୍ସରକୁ ନେଇକି କେମିତି କ'ଣ ସାର୍ ଟ୍ରିଟମେଣ୍ଟ ବ୍ୟବସ୍ଥା ରହୁଛି?
କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଉପରେ ବେସ୍ ଥାଏ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଗାଇଡ଼ଲାଇନ୍ସ ଥାଏ। କ୍ୟାନ୍ସର ବ୍ରଡଲି ଯଦି କହିବି, ତିନିଟା ମୋଷ୍ଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଟ୍ରିଟମେଣ୍ଟ ଥାଏ: surgery, radiation treatment, chemotherapy treatment. Surgery କରି ରୋଗଟାକୁ ବାହାର କରାଯାଏ। ରେଡ଼ିଏସନ୍ ମାନେ ହେଉଛି ହାଇଡୋଜ୍ ଏକ୍ସରେ ୟୁଜ୍ କରୁ, ହାଇଡୋଜ୍ ଏକ୍ସରେ କିମ୍ବା ଗାମାରେ ଏସବୁ ଯେଉଁ ରେଡ଼ିଏସନ୍ ୟୁଜ୍ କରୁ।
ୟୁଜ୍ କରିକି ସେ ରୋଗଟାକୁ ସେଇ ଜାଗାରେ ମାରିବାକୁ ଚେଷ୍ଟା, ତାକୁ ବାହାର କରାଯାଏନି, ସେଇ ଜାଗାରେ ତାକୁ ମାରିବାକୁ ଚେଷ୍ଟା କରାଯାଏ। ଏଇ ଦୁଇଟା ହେଲା ଲୋକାଲ ଥେରାପି, ମାନେ ଯେଉଁ ଜାଗାରେ କ୍ୟାନ୍ସର ଅଛି କେବଳ ସେଇ ଜାଗାକୁ ଟ୍ରିଟମେଣ୍ଟ କରାହେଉଛି। କେମୋଥେରାପି ହେଲା ଆଇଦର ଗୋଟେ ଇଞ୍ଜେକ୍ସନ କିମ୍ବା ଓରାଲ ଟ୍ୟାବଲେଟ୍, ଯୋଉଟା ଖାଇବା ଦ୍ୱାରା ଆମର ଯେଉଁ କ୍ୟାନ୍ସରଟା ବ୍ଲଡରେ ସ୍ପ୍ରେଡ୍ ହେଇକି ଚାରିଆଡ଼େ ବୁଲୁଛି, ତାକୁ ମାରିବାକୁ ଚେଷ୍ଟା କରାଯାଏ। ଏଇଟା ଡିଷ୍ଟାନ୍ସ ସ୍ପ୍ରେଡକୁ ରୋକିଥାଏ।
ନିହାତି ଭାବରେ, ଯେମିତିକି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ପ୍ରକୃତରେ ଏଇ କ୍ୟାନ୍ସର ରୋଗଟି କ'ଣ ଏବଂ ଆକୁ ଯଦି ଆମେ ଅର୍ଲି ଡିଟେକ୍ଟ କରିପାରୁଛେ ବା ଜାଣିପାରୁଛେ ପ୍ରକୃତରେ ରୋଗଟି କ'ଣ, ସେ ସମ୍ପର୍କରେ ଜାଣିଲେ ହୁଏତ ଆଗକୁ ଆମକୁ ସେତିକି ମାତ୍ରାରେ କଷ୍ଟ ସହିବାକୁ ଆଉ ନ ପଡ଼ିବ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ ପ୍ରକୃତରେ ଏଇ କ୍ୟାନ୍ସର ଜନିତ ସମସ୍ୟାଟି କ'ଣ, ଆର ନିରାକରଣ କ'ଣ ଏବଂ ଏହା ସହିତ କେମିତି ଆପଣମାନେ ସଚେତନ ହୋଇପାରିବେ, ସେ ସଂକ୍ରାନ୍ତରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆମେ ଆଲୋଚନା ବର୍ତ୍ତମାନ କରୁଥିଲେ, ଲୋକମାନଙ୍କର ଗୋଟେ ଭ୍ରମ ଧାରଣା ବା ଅନେକ ଗୁଡ଼ିଏ ଭ୍ରାନ୍ତ ଚିନ୍ତାଧାରା ଥାଏ କ୍ୟାନ୍ସରକୁ ନେଇକି। ଯେମିତି ମୁଁ ପ୍ରଥମରୁ କହୁଥିଲି, ପ୍ୟାନିକ୍ ହେବା ବା କିଛି ନ ବୁଝି ନ ସୁଝି ବା ଷ୍ଟେଜ୍ କ'ଣ ଅଛି, ପ୍ରକୃତ ରୋଗଟି କ'ଣ ଡିଟେକ୍ଟ ନ କରିକି କିଛି ଆଡ଼ୁ ସାଡ଼ୁ ମେଡିସିନ ଖାଇବା, ଯେମିତି ପେନକିଲର କଥା କହିଲେ, ଅନେକ ଗୁଡ଼ିଏ ଦିଗ ରହୁଛି ଯେଉଁଟାକି ଅନେକ ଗୁଡ଼ିଏ ଭୁଲ ଧାରଣା ଥାଏ। ତାକୁ ସାର୍ କେମିତି କ'ଣ କ୍ଲାରିଫାଏ କରିବେ? ରିକ୍ୱେଷ୍ଟ କରିବି ତା ବିଷୟରେ ଟିକେ କହିବେ ସାର୍।
ପ୍ରଥମ ଇସ୍ୟୁ ଯେଉଁଟା ମୁଁ ଆଡ୍ରେସ୍ କରିବାକୁ ଚାହିଁବି, ସେଇଟା ହେଲା କ୍ୟାନ୍ସର ଗୋଟେ କମ୍ୟୁନିକେବଲ୍ ବା ଟ୍ରାନ୍ସମିସିବଲ୍ ଡିଜିଜ୍ ବିଲକୁଲ ବି ନୁହଁ। ଯଦି ଜଣଙ୍କ ଘରେ କ୍ୟାନ୍ସର ହେଲା, ଇଭିନ୍ ତାଙ୍କ ଘର ଲୋକ କିମ୍ବା ତାଙ୍କ ଘର ପଡ଼ୋଶୀ ଲୋକ, ସେମାନେ ଭାବନ୍ତି କ୍ୟାନ୍ସର ହେଇଛି, ତାକୁ ଆମେ ଛୁଇଁବୁନି, ସେମ୍ ଥାଳିରେ ଖାଇବୁନି। କ୍ୟାନ୍ସର କେବେ ବି ଏମିତି ଜଣେ ଲୋକ ଦେହରୁ ଆଉ ଜଣଙ୍କ ଦେହକୁ ସ୍ପ୍ରେଡ୍ ହୁଏ ନାହିଁ। କ୍ୟାନ୍ସରଟା ସବୁବେଳେ ଗୋଟେ ପର୍ଟିକୁଲାର ଲୋକର, ସେଇଟା ଅନ୍ୟ କାହା ଦେହକୁ ଯାଇପାରିବ ନାହିଁ। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ତେଣୁ ଏଇ ଚିନ୍ତାଟା ହିଁ ବହୁତ ସମୟରେ ଗୋଟେ ଫ୍ୟାମିଲି ମେମ୍ବର ମାନେ ଆଭଏଡ଼ କରନ୍ତି କେୟାର ଦେବା ପାଇଁ। ବୁଢ଼ା ବାପା ବୁଢ଼ା ମାମାନଙ୍କୁ ସେମାନେ କେୟାର ଦେବା ପାଇଁ ସେମାନେ ଆଭଏଡ଼ କରନ୍ତି, ଜଷ୍ଟ because କି ଆମକୁ ହେଇଯିବ। ଛୁଆମାନଙ୍କୁ ପାଖକୁ ଛାଡ଼ନ୍ତିନି, ଯେଉଁଟା ଗୋଟେ ଇମୋସନାଲ ଇଏ ବି ଇଫେକ୍ଟ ବି ପକାଇଥାଏ କ୍ୟାନ୍ସର ପେସେଣ୍ଟ ଉପରେ। ସିଏ ବି ଧୀରେ ଧୀରେ ସୋସିଆଲ ଷ୍ଟିଗ୍ମା ହୋଇଯାଏ, ସେ ବାହାରକୁ ଯିବା ଆଭଏଡ଼ କରେ, ଲୋକଙ୍କ ସାଙ୍ଗେ ମିଶି ପାରନ୍ତି ନାହିଁ, ତ ସେ ତାକୁ ସୋସିଆଲ ସପୋର୍ଟ ମିଳେ ନାହିଁ। ଦ୍ୱିତୀୟ ହେଲା, ଆଉ ଗୋଟେ ଷ୍ଟିଗ୍ମା ହେଉଛି କି ଆମେ କ୍ୟାନ୍ସର ଚିକିତ୍ସା ନେଲେ ଆମର ସବୁ ଚୁଟି ଝଡ଼ିଯିବ, ଆମେ ଡିସଫିଗର ହେଇଯିବୁ। ସେମିତି ନାହିଁ। କିଛିଟା କେମୋଥେରାପି ଅଛି ଯେଉଁଥିରେ କି ଆମର ଚୁଟି ଝଡ଼େ, ପର୍ଟିକୁଲାର କିଛିଟା କେମୋଥେରାପି ଅଛି। ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଅଛି ଯେଉଁଥିରେ ସେମିତି କିଛି ଚୁଟି ଝଡ଼ିବ ନାହିଁ, ସେମିତି କିଛି ଡିସଫିଗର ହେବେ ନାହିଁ। ସେ ଆମର ଦେଖିଥିବେ ବହୁତ ସାରା ଆମ ସେଲିବ୍ରିଟି ମାନେ କ୍ୟାନ୍ସରରୁ ରିକଭର କରିଛନ୍ତି। ଆପଣ ତାକୁ ଏବେ ବି ମୁଭିଜରେ ଦେଖୁଛନ୍ତି, ଏବେ ତାକୁ ଜାଣି ବି ପାରିବେନି କି ସେ କେବେ କ୍ୟାନ୍ସର, ସେମାନେ କ୍ୟାନ୍ସର ସର୍ଭାଇଭର ବୋଲି। ସେଇଟା ମଧ୍ୟ ଗୋଟେ ବହୁତ ଖରାପ ଭ୍ରମଧାରଣା, ମିଥ୍। ତା ଛଡ଼ା କ୍ୟାନ୍ସର ହେଲେ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ, ଏଇଟା କରିବନି, ସେମିତି କରିବନି, ବହୁତ ସାରା ରେଷ୍ଟ୍ରିକ୍ସନ୍ ରଖିଦେଇଥାନ୍ତି, ଏଇ ଖାଦ୍ୟ ଖାଇବନି, ସେ ଖାଦ୍ୟ ଖାଇବନି। ସେମିତି କିଛି ନଥାଏ। କ୍ୟାନ୍ସର ରୋଗ ସ୍ପେଶାଲି ମୁଁ ତ ସେ ବହୁତ ଜିନିଷ ଆଭଏଡ଼ କରେ, ଯେଉଁ ଖାଦ୍ୟ ରିଲେଟେଡ୍ ରେଷ୍ଟ୍ରିକ୍ସନ୍ସ ଏସବୁ ଡ୍ୟୁରିଂ ଟ୍ରିଟମେଣ୍ଟ ଆମେ କିଛିଟା ଆଭଏଡ଼ କରିବାକୁ ଚେଷ୍ଟା କରୁ। ଅଦରୱାଇଜ୍ ଲାଇଫ୍ ଲଙ୍ଗ୍ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କ୍ୟାନ୍ସର ହେଇଗଲା ମାନେ ନୁହଁ ଯେ ଜୀବନଟା ସରିଗଲା, ସେମିତି ନାହିଁ। କ୍ୟାନ୍ସର ଗୋଟେ ଛୋଟ ରୋଗ ଯେମିତି ଭାବିବା, ଯେମିତି ନର୍ମାଲ ଥଣ୍ଡା ଜ୍ୱର ହେଉଛି, ସେଭଳିଆ ଗୋଟେ ରୋଗ ଯେଉଁଟା ଟ୍ରିଟମେଣ୍ଟ ଚାଲିଛି, କ୍ୟୁର୍ ହେଇଯିବ। ସେଭଳି ସାଂଘାତିକ ରେଷ୍ଟ୍ରିକ୍ସନ୍ ବି କିଛି ନାହିଁ କ୍ୟାନ୍ସର ପାଇଁ।
ନିହାତି, ଯେମିତି କହିଲେ ସାର୍, ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଆମେ ରଖୁ ଆମ ସମାଜରେ। ଯେମିତି କହିଲେ ଗୋଟେ ଥାଳିରେ ଖାଇବା ବା ପଡ଼ୋଶୀରେ ଯଦି କାହାକୁ କ୍ୟାନ୍ସର ବାହାରୁଛି ତାଙ୍କ ଘରକୁ ନ ଯିବା, ବୋଧହୁଏ ଆଶା କରୁଛି ଦର୍ଶକମାନଙ୍କ ଉପରେ ବେଶ ପ୍ରଭାବ ପଡ଼ିବ। ତା ସହିତ ଏଇଭଳି ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ ନିହାତି ଆୱାରନେସ୍ର ଗୋଟେ ପ୍ରକାର କୋଉଠି ନା କୋଉଠି ଆବଶ୍ୟକତା ରହୁଛି। ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବି, ପେଟ ଭିତରେ ଅନେକ ସମସ୍ୟା ଦେଖାଯାଏ, ତା ସହିତ ଅନେକ ଗୁଡ଼ିଏ କ୍ୟାନ୍ସର ମଧ୍ୟ ଯାହାର ମୂଳ କାରଣ ବୋଲି ଆମେ ଧରି ନେଇଥାଉ। ପେଟ ଭିତରେ କୋଉ ସବୁ କ୍ୟାନ୍ସର ସାର୍ ଦେଖାଯାଏ?
ପେଟ ଭିତରେ ଆମର ପାକସ୍ଥଳୀ କ୍ୟାନ୍ସର, ଫୁଡ୍ ପାଇପ୍ର cancer, liver cancer, pancreas cancer, gall bladder cancer, ଏଗୁଡ଼ା ବହୁତ କମନଲି ଦେଖୁଛୁ। ତା ଛଡ଼ା ରେକ୍ଟମ୍, କୋଲୋରେକ୍ଟାଲ କ୍ୟାନ୍ସର, ଯେଉଁଟା ମଳଦ୍ୱାର ପାଖରେ ଯେଉଁଟା ଥାଏ କ୍ୟାନ୍ସର, ସେଗୁଡ଼ା ଆମେ ବହୁତ କମନଲି ଦେଖୁଛୁ। ପେଟ ଭିତର କ୍ୟାନ୍ସର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା କି ଯେହେତୁ ସେଇଟା ଆମେ ବାହାରକୁ ଦେଖିପାରୁନାହୁଁ, ପେସେଣ୍ଟର ପ୍ରାଥମିକ ସେ ଯେଉଁ ସିମ୍ପଟମ୍ ଗୁଡ଼ା ଥାଏ, ଯେମିତି କହିଲି ଭୋକ ହଉନି କିମ୍ବା ପେଟ ଟିକେ ନାକୁ ମାନେ ଖାଦ୍ୟ ହଜମ ହଉନି, ବଦହଜମି ହେଉଛି, ତ ଏଇଟାକୁ ସମସ୍ତେ ନେଗ୍ଲେକ୍ଟ କରିଥାନ୍ତି। ଇଭିନ୍ ଡକ୍ଟର କନସଲ୍ଟ କଲେ ବି କେହି ବି ପ୍ରଥମେ ଧର ହଜମ ହଉନି, କେହି ଭାବିବେନି କି ମୋର କ୍ୟାନ୍ସର ହେଇଛି ବୋଲି। ତ ସେଥିପାଇଁ ବହୁତ ସମୟରେ କ'ଣ ହୁଏ, ଏଇଟା ଲେଟ୍ ଡିଟେକ୍ଟ ହୁଏ। ବାରମ୍ବାର ସେ ଡକ୍ଟରଙ୍କୁ କନସଲ୍ଟ କରୁଥିଲେ ମଧ୍ୟ ସେଟା ମିସ୍ ହୋଇଯାଇଥାଏ, ଡାଇଗ୍ନୋସିସ୍ ମିସ୍ ହୋଇଯାଇଥାଏ। ତେଣୁ ଯଦି ଗୋଟେ ପେସେଣ୍ଟ ଗୋଟେ ସିମ୍ପଟମ୍ ନେଇକି ମଲ୍ଟିପୁଲ୍ ଟାଇମ୍ସ ହସ୍ପିଟାଲ ଭିଜିଟ୍ କରୁଛି, ବେଟର ହେଉଛି କି ଆମେ କିଛି ଟେଷ୍ଟ ରନ୍ କରିବା, ଯେମିତି ଏଣ୍ଡୋସ୍କୋପି ହେଲା କିମ୍ବା ଅଲ୍ଟ୍ରାସାଉଣ୍ଡ ହେଲା, କିଛିଟା ସିମ୍ପଲ୍ ଟେଷ୍ଟ ଯଦି ଆମେ କରିପାରିବା, ତାହେଲେ ଆମେ ଏଇଟାକୁ ଅର୍ଲି ଷ୍ଟେଜ୍ରେ ମଧ୍ୟ ଜାଣିପାରିବା। ଏଇ ଆୱାରନେସଟା ମୋ ହିସାବରେ ପବ୍ଲିକ ସହିତ ସମସ୍ତ ଡକ୍ଟରମାନଙ୍କର ମଧ୍ୟ ରହିବା ନିହାତି ଜରୁରୀ।
ଆଚ୍ଛା, ନିହାତି ଯେମିତି କହୁଛନ୍ତି, ସମସ୍ତେ ବୋଧେ ଜାଣିବା ଦରକାର, କାରଣ ଯଦି ବାହାରେ କିଛି ହେଉଛି ହୁଏତ ଆମେ ତାକୁ ଡିଟେକ୍ଟ କରିପାରିବା ବା ଜାଣିପାରିବା, ସେତିକି ଷ୍ଟେଜ୍ 1ରୁ ଆମେ ଜାଣିକି ସେଇ ୱାଇଜ୍ ଆମେ କିଛି କରିପାରିବା। ଯଦି ଭିତରୁ ବା ଇନର କିଛି ହେଉଛି, ହୁଏତ ସେଇଟା ଟିକେ କଷ୍ଟସାଧ୍ୟ। ଯେତେବେଳେ ଏମିତି କିଛି ସିଚୁଏସନ୍ ଗୋଟେ ପେସେଣ୍ଟ ଫେସ୍ କରୁଛେ, ତାକୁ ପ୍ରଥମେ ସାର୍ କ'ଣ ଧୀରେ ଧୀରେ ସିମ୍ପଟମ୍ ଦେଖାଯିବ? ଯେମିତି ଆପଣ କହିଲେ କି ଭୋକ ନେବା, ହୁଏତ ସେ ଭାବିବ କି ଡାଇଜେସନ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା କିଛି ହେଲା, କିନ୍ତୁ ପ୍ରକୃତରେ ସିମ୍ପଟମ୍ଟି କେମିତି ହେଲେ ସେ ଜାଣିପାରିବ କି ନାଇଁ, ଏଇଟା କ୍ୟାନ୍ସର ଆଡ଼କୁ ମୁହୁଁଛି, ଆମକୁ ଡକ୍ଟରଙ୍କ ପାଖକୁ ଯିବା ଆବଶ୍ୟକତା?
ସେଇ ଯେଉଁ ସିମ୍ପଟମ୍, ଭୋକ ହେଉନି, ଇନଡାଇଜେସନ୍, ସେଇଟା ପରସିଷ୍ଟ କରି ରହୁଛି, ତା ସାଙ୍ଗରେ ସେ ନିଜର ୱେଟ୍ କମି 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 ଯାଉଛି, ୱେଟ୍ ଲସ୍ ହେଉଛି, ଝାଡ଼ାରେ ରକ୍ତ ପଡ଼ିବା ବାରମ୍ବାର କିମ୍ବା କଳା ଝାଡ଼ା ହେବା, ବାନ୍ତି ହେବା, ବାନ୍ତିରେ ରକ୍ତ ପଡ଼ିବା, ଖାଦ୍ୟ ହଜମ ନ ହେବା, ଏଇସବୁ ଜିନିଷ ଯଦି ଦେଖାହେଉଛି କି ବେଳେବେଳେ ଜଣ୍ଡିସ୍ ବି ଡେଭଲପ୍ କରିଥାଏ, ଜଣ୍ଡିସ୍ ହେବା, ପେଟ ପେନ୍ ହେବା, ଏଇ ଯଦି ସିମ୍ପଟମ୍ ଗ୍ରାଜୁଆଲି ପ୍ରୋଗ୍ରେସ୍ କରି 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 ଯାଉଛି, ଗୋଟେ ପରେ ଗୋଟେ ସିମ୍ପଟମ୍ ଆସି ଆସି ଯାଉଛି, ତାହେଲେ ଆମେ ସସ୍ପେକ୍ଟ କରିଥାଉ କି ନାଇଁ, ପେଟ ଭିତରେ ମୋଷ୍ଟଲି କ୍ୟାନ୍ସର ଥାଇପାରେ।
ଆଚ୍ଛା, ଯେମିତିକି ଆମେ କହିଲେ କି ପେଟ ଭିତରେ କ୍ୟାନ୍ସର ହେଲେ ପ୍ରକୃତରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହୁଛି। ଯଦି ପେଟ ଭିତରେ ସେମିତି କିଛି କ୍ୟାନ୍ସର ସାର୍ ଦେଖିବାକୁ ମିଳୁଛି, ଯଦି ଡାଇଟ୍ ଚାର୍ଟ କଥା କହିବା, ଆପଣ ତ ଅନେକ ଗୁଡ଼ିଏ ପେସେଣ୍ଟକୁ ଦେଖୁଥିବେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ରହୁଛନ୍ତି ବା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଖାଇବା କେମିତି କ'ଣ ଥାଏ ବା କେଉଁ ଦିଗ ପ୍ରତି ସେମାନେ ବେଶୀ ଧ୍ୟାନ ଦେବା ଆବଶ୍ୟକତା ଆଉ କେଉଁ ଦିଗ ପ୍ରତି ବେଶୀ ଜଗି ରଖି ଚଳିବା ଆବଶ୍ୟକତା ରହିଛି ସେମାନଙ୍କୁ?
ଟ୍ରିଟମେଣ୍ଟ ସମୟରେ, କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ଆମେ ମେନ୍ ଜିନିଷ ଥାଉ, ଯେହେତୁ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥାଏ, ଆମେ ବହୁତ ଟକ୍ସିକ୍, ସାଇଟୋଟକ୍ସିକ୍ ଟ୍ରିଟମେଣ୍ଟ ୟୁଜ୍ କରିଥାଉ। ତ ସେତେବେଳେ ଗୋଟେ ଇନଫେକ୍ସନ୍ ହେବାର ଚାନ୍ସ ବହୁତ, ଶରୀରର ଇମ୍ୟୁନିଟି କାଫି ଲୋ ଥାଏ। ସେଥିପାଇଁ ଆମେ ବାରମ୍ବାର କହୁ କି ସଫା ଖାଦ୍ୟ ଖାଇବ, ବାହାର ଖାଦ୍ୟ ଆଭଏଡ୍ କରିବ, ସଫା ଖାଦ୍ୟ ଖାଇବ। ଯଦି ଫଳ ଖାଉଛନ୍ତି, କଞ୍ଚା ପରିବା ଯେଉଁଟା ଆମେ ରୋଷେଇ କରୁନୁ, ଯେଉଁଟା ନ କରିକି ଡାଇରେକ୍ଟ ଖାଉଛୁ, ଫଳ କିମ୍ବା କିଛି କଞ୍ଚା ପରିବା ଲାଇକ୍ କାକୁଡ଼ି, ତ ତାର ଆଇଦର ଚୋପା ଛଡ଼େଇକି ଖାଇବ କିମ୍ବା ତାକୁ ଭଲ କି ଧୋଇକି, ତାକୁ କିଛି ଡିଟର୍ଜେଣ୍ଟ ଭଲ କି ଧୋଇକି ତାକୁ ଖାଇବ। ସଫା ଖାଦ୍ୟ ନିହାତି ଜରୁରୀ। ଦ୍ୱିତୀୟ ଜିନିଷ ହେଲା, ଶରୀରର ଇମ୍ୟୁନିଟି କମ୍, ଶରୀର ଦୁର୍ବଳ ଥାଏ, ସେଥିପାଇଁ ଇଜିଲି ଡାଇଜେଷ୍ଟେବଲ୍ ଫୁଡ଼୍ ଯେଉଁଗୁଡ଼ା ଥାଏ, ମସଲା ମସଲି ଖାଦ୍ୟ ନ ଖାଇକି ଇଜିଲି ଡାଇଜେଷ୍ଟ ହୋଇପାରୁଥିବା ସିମ୍ପଲ୍ ଖାଦ୍ୟ ଖାଇବା ପାଇଁ ଆମେ ଇଏ କରିଥାଉ, ଆଡ଼ଭାଇସ୍ କରିଥାଉ। ମସଲା ଖାଦ୍ୟ ନ ଖାଇକି ସିମ୍ପଲ୍ ପରିବା, ଡାଲି, ଏମାନେ ଆମ ଯେଉଁ ଓଡ଼ିଆ ଖାଇବା ଯେମିତି ସନ୍ତୁଳା, ଡାଲମା, ସେଇଭଳିଆ ଖାଦ୍ୟ ଆମେ ଖାଇବା ପାଇଁ ଏନକରେଜ୍ କରିଥାଉ, ଫଳମୂଳ। ତା ଛଡ଼ା ଖାଦ୍ୟରେ ଯଥେଷ୍ଟ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିବା ଦରକାର, ଯେଉଁଟାକି ଗ୍ରୀନ୍ ଭେଜିଟେବଲ୍ସ, ଫଳ ଏଗୁଡ଼ାକରୁ ଆସିଥାଏ। ହିମୋଗ୍ଲୋବିନ୍ ବି କମ୍ ରହେ, ସେଥିପାଇଁ ଆଇରନ୍ ବିଶିଷ୍ଟ ଯେଉଁ ଆଇରନ୍ ଥିବା ଖାଦ୍ୟ ଖାଇବାକୁ ଇଏ କରିଥାଉ। ଶାଗ ଜାତୀୟ ଖାଦ୍ୟ, ଡ୍ରାଏ ଫ୍ରୁଟ୍ସ ଏଗୁଡ଼ା ଖାଇବା ପାଇଁ ମଧ୍ୟ ଏନକରେଜ୍ କରିଥାଉ। ମେନ୍ ଥାଏ ଆମର କି ଆଣ୍ଟିଅକ୍ସିଡାଣ୍ଟ ଯେମିତି ବଢ଼େଇବ ଖାଦ୍ୟରେ, antioxidant, fresh fruits, vegetables, tomato, ଏଇ ଯେଉଁ ସବୁ ଭେଜିଟେବଲ୍ସ ରହୁଛି ଯେଉଁଥିରେ କି ଆଣ୍ଟିଅକ୍ସିଡାଣ୍ଟ, ସେଗୁଡ଼ା ସବୁ ଖାଇବା ପାଇଁ ଏନକରେଜ୍ କରିଥାଉ।
ନିହାତି ଭାବରେ କ'ଣ ଡାଇଟ୍ ପ୍ଲାନ୍ ରହିବା ଆବଶ୍ୟକତା ରହୁଛି ଯଦି ଜଣେ କ୍ୟାନ୍ସର ପେସେଣ୍ଟ ରହୁଛି, ସେ ସଂକ୍ରାନ୍ତରେ ତ ଜାଣିଲେ। ଜଳେଶ୍ୱରରୁ ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ?
ହଁ, ମୁଁ ନିର୍ମଳ କୁମାର ଜେନା ଜଳେଶ୍ୱରରୁ କହୁଥିଲି, ବୁଝିଲେ? ଜ୍ୱର ବହୁତ ଦିନ ଧରି ରହିଛି, ଜ୍ୱର ଛାଡୁନାହିଁ ଆଉ ଗୋଟେ ଗୋଟେ ଜାଗାରେ ଆବୁ ବାହାରୁଛି।
ଆଚ୍ଛା ସାର୍।
ଜ୍ୱର ବହୁତ ଦିନ
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ଜ୍ୱର ବହୁତ ଦିନ ହୋଇ ଯଦି
ଆଜ୍ଞା, ଜାଣିପାରିଲୁ, ସାର୍ କହୁଛନ୍ତି, ଶୁଣନ୍ତୁ ଉତ୍ତର।
ଜ୍ୱର ବହୁତ ଦିନ ହୋଇ ଯଦି ଛାଡ଼ୁନାହିଁ, ସେଇଟା ମଧ୍ୟ ଯେଉଁଟା ଆମେ କହିଥିଲି ଏମିତି ଲିକ୍ୱିଡ଼ ମେଲିଗ୍ନେନ୍ସି ବା ବ୍ଲଡ୍ କ୍ୟାନ୍ସର, ତାର ବି ଗୋଟେ ସେଇଟା ଗୋଟେ ସିମ୍ପଟମ୍ ଥାଏ। ଆମେ ତ ଡାଇରେକ୍ଟ ସେଟାକୁ ଜମ୍ପ କରିନଥାଉ। ଇନଫେକ୍ସନ୍ ପାଇଁ ବି ହୋଇଥାଏ, ଟାଇଫଏଡ଼୍ ପାଇଁ ବି ଜ୍ୱର ଲମ୍ବା ଟାଇମ୍ ପାଇଁ ରହିଥିବ, ଟିବି ପାଇଁ ବି ରହିଥିବ, ବହୁତ କିଛି କାରଣ ଅଛି। ଫାର୍ଷ୍ଟ ହେଉଛି simple blood test, CBC, complete blood profile ଆମେ କରିଥାଉ। କମ୍ପ୍ଲିଟ୍ ବ୍ଲଡ୍ ପ୍ରୋଫାଇଲ୍ ଯଦି ଆମକୁ ଆବନର୍ମାଲ୍ ଲାଗୁଛି, ତାପରେ ସେଇ ଡିରେକ୍ସନ୍ ଆମେ ଯାଇଥାଉ। ସେଇଥିରୁ ଆମେ ଜାଣିପାରିବୁ କି ହୁଏତ ମାନେ ଏଇଟା ଇନଫେକ୍ସନ୍ ଯୋଗୁଁ ହେଉଛି କିମ୍ବା ଆମେ କ୍ୟାନ୍ସର ସସ୍ପେକ୍ଟ କରୁଛୁ। ଯଦି କ୍ୟାନ୍ସର ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବେ, ହଁ, ଏଇ ସିମ୍ପଟମ୍ଟା ବି ହେଇପାରେ। ଲାଇକ୍ ବ୍ଲଡ୍ କ୍ୟାନ୍ସର ଏଇଟା ଗୋଟେ କମନ୍ ସିମ୍ପଟମ୍ ଥାଏ। ବାରମ୍ବାର ଲମ୍ବା ସମୟ ପାଇଁ ଇନଫେକ୍ସନ୍ ରହୁଥିବ, ପାଟିରୁ ବ୍ଲିଡ଼ିଂ ହେଉଥିବ, ଦାନ୍ତରୁ ବ୍ଲିଡ଼ିଂ ହେଉଥିବ କିମ୍ବା ହାତ ପାତରେ ବାରମ୍ବାର ବ୍ଲିଡ଼ିଂ ସ୍ପଟ୍ ରହୁଥିବ, ତାହେଲେ ମଧ୍ୟ ଏଇଟା ବ୍ଲଡ୍ କ୍ୟାନ୍ସର ସିମ୍ପଟମ୍ ହେଇପାରେ। କିନ୍ତୁ ସବୁ ଜ୍ୱର ବ୍ଲଡ୍ କ୍ୟାନ୍ସର ନଥାଏ। କିଛିଟା ଜାଗାରେ ଆମର ନର୍ମାଲ ଇନଫେକ୍ସନ୍ ପାଇଁ ଟାଇଫଏଡ୍, ଟ୍ୟୁବରକୁଲୋସିସ୍ ଏଇସବୁ ଇନଫେକ୍ସନ୍ ଯୋଗୁଁ ବି ଜ୍ୱର କଣ୍ଟିନ୍ୟୁସଲି ବହୁତ ଦିନ ପାଇଁ, ମାସ ମାସ ଧରି ଜ୍ୱର ରହିଥାଏ।
ତାହେଲେ ତାଙ୍କୁ ସେମିତି କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ, ଯେମିତି କହୁଛନ୍ତି ତାଙ୍କର ଜ୍ୱର ହେଇଛି, ତା ସହିତ
ପ୍ରଥମେ ତ ଆମେ ତାର ଇଭାଲୁଏଟ୍ କରିବାକୁ ପଡ଼ିବ, ଆଟଲିଷ୍ଟ ବ୍ଲଡ୍ ଟେଷ୍ଟ କରିକି ଦେଖିବାକୁ ପଡ଼ିବ କି କ'ଣ ହେଉଛି, ମାନେ ବ୍ଲଡ୍ ଟେଷ୍ଟ ପ୍ରୋଫାଇଲଟା ଦେଖିବାକୁ ପଡ଼ିବ।
ଆଚ୍ଛା, ଗୋଟେ ଛୋଟ ଟେଷ୍ଟ କରିବା ତାଙ୍କୁ ଦରକାର ଅଛି ସାର୍। ଯେମିତିକି ସାର୍ କହୁଥିଲେ, ଗୋଟେ ଛୋଟ ବ୍ଲଡ୍ ଟେଷ୍ଟ କରି ନିଅନ୍ତୁ, ତା ସହିତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ହୁଏତ ଏଇଟା କ୍ୟାନ୍ସର ବୋଲି ଆପଣ ଭାବନ୍ତୁ ନାହିଁ, ପ୍ରଥମେ ଟେଷ୍ଟ ଗୋଟେ କରି ନିଅନ୍ତୁ। ଆଲୋଚନାକୁ ଆଗକୁ ବଢ଼େଇବା ସାର୍। ଯେମିତିକି ଆମେ ପେଟ ଭିତରେ କ୍ୟାନ୍ସର କଥା ଆଲୋଚନା କଲେ, ତା ସହିତ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବେ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଫୁସଫୁସ ଜନିତ କ୍ୟାନ୍ସର ମଧ୍ୟ ରୁହେ ବା ଯାହାକୁ ଆମେ ଲଙ୍ଗ କ୍ୟାନ୍ସର ବୋଲି କହୁଛୁ, ସେ ରୋଗଟି କ'ଣ ସାର୍? ସେ କ୍ୟାନ୍ସର ବିଷୟରେ କେମିତି କ'ଣ ଡିଟେକ୍ଟ କରାଯାଇପାରିବ, ତାର ପ୍ରାଥମିକ ସ୍ତର କ'ଣ ଏବଂ ସିମ୍ପଟମ୍ କ'ଣ ଆସୁଛି ସାର୍?
ଇଣ୍ଡିଆରେ ଆମର ହେଡ୍ ନେକ୍ ବା ଓରାଲ କ୍ୟାଭିଟି ଯେଉଁ କ୍ୟାନ୍ସର ଆମେ କହୁଛୁ, ସେଇଟା ମୋଷ୍ଟ କମନ୍ କ୍ୟାନ୍ସର ମେଲ୍ ମାନଙ୍କର ଥିଲା ଲାଷ୍ଟ ଯେଉଁ ଆମର Global Cancer Observatory data 2020 ହିସାବରେ। ରିସେଣ୍ଟଲି ଆମେ ଯଦି ଦେଖିବା, ଆମର Indian Cancer Registry last ଡିସେମ୍ବରରେ ଯେଉଁ ଡେଟା ପବ୍ଲିଶ କରିଛି, ସେଥିରେ ବର୍ତ୍ତମାନ ଦେଖାଯାଉଛି କି ଲଙ୍ଗ କ୍ୟାନ୍ସର ହେଉଛି ମେଲ୍ ମାନଙ୍କର ମୋଷ୍ଟ କମନ୍ କ୍ୟାନ୍ସର ଇଣ୍ଡିଆରେ ବର୍ତ୍ତମାନ, ରିସେଣ୍ଟ ଡେଟା ଆମର 2022ର। ତ ସେଇଟା ହେଡ୍ ଆଣ୍ଡ ନେକ୍କୁ ବି କ୍ରସ୍ କଲାଣି। ତାର ମେନ୍ ଜିନିଷ ହେଉଛି କି ତାର ମେନ୍ କଜ୍ ହେଉଛି ଆମର ସ୍ମୋକିଂ ହ୍ୟାବିଟ୍, ଯେଉଁଟା ଆମେ କହିବୁ ସ୍ମୋକିଂ, ଟବାକୋ।
ସ୍ମୋକିଂ ପାଇଁ ସାର୍ ଅନେକ ଗୁଡ଼ିଏ କ୍ୟାନ୍ସର ବାହାରକୁ ଆସୁଛି ବର୍ତ୍ତମାନ ସମୟରେ।
ହଁ, ବହୁତ କ୍ୟାନ୍ସର ସ୍ମୋକିଂ ରିଲେଟେଡ୍, ସ୍ମୋକିଂ ଉପରେ ଡିପେଣ୍ଡେଣ୍ଟ। ତା ଦେହରୁ ଗୋଟେ ଫୁସଫୁସ କ୍ୟାନ୍ସର ନିହାତି ଭାବେ ଇମ୍ପୋର୍ଟାଣ୍ଟ, ସ୍ମୋକିଂ ଯୋଗୁଁ ହୋଇଥାଏ। ତା ଛଡ଼ା ଆମର କିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ମଧ୍ୟ ରହୁଛି, ଏନଭାରମେଣ୍ଟାଲ ପଲ୍ୟୁସନ୍ସ ରହୁଛି, କିଛିଟା କେମିକାଲ ଫ୍ୟାକ୍ଟର ଯେଉଁ ସ୍ମୋକ୍ ବାହାରୁଛି, ତା ଭିତରୁ ବି କିଛିଟା ସ୍ମୋକ୍ ଅଛି ଯେଉଁଟାକି କରିଥାଏ। ବହୁତ କିଛି କଜ୍ ରହୁଛି। ଫୁସଫୁସ କ୍ୟାନ୍ସର ହେଲେ ମୋଷ୍ଟଲି ପେସେଣ୍ଟ ପ୍ରେଜେଣ୍ଟ କରିବ କାଶ, ତାର କଣ୍ଟିନ୍ୟୁସଲି କାଶ ହେଉଥିବ, ଭଲ ହେଉନଥିବ, ମାସେ ହେଲାଣି କାଶ ହେଉଛି, ଭଲ ହେଉନି, କିମ୍ବା କାଶରେ ରକ୍ତ ପଡ଼ୁଛି, କଫରେ ରକ୍ତ ପଡ଼ୁଛି, ତାହେଲେ ସିମ୍ପଲ୍ ଆଗ ଗୋଟେ ଏକ୍ସରେ କରିଥାଉ। ଏକ୍ସରେ ଜଣା ନ ପଡ଼ିଲେ ଆମେ ସିଟି ସ୍କାନ୍ କରିକି ଦେଖିଥାଉ।
ଆଚ୍ଛା, ଯେତେବେଳେ ଜଣେ ଜାଣୁଛନ୍ତି ଫୁସଫୁସ ଜନିତ ସମସ୍ୟା ବା ଲଙ୍ଗ କ୍ୟାନ୍ସର ତାଙ୍କୁ ହେଇଛେ, ତାଙ୍କୁ ତୁରନ୍ତ ଡକ୍ଟରଙ୍କ ପାଖକୁ ତ ଯିବେ, ଯାହା ସବୁ ଟେଷ୍ଟ କରିବା ଆବଶ୍ୟକତା ରହିଛି କରିବେ। ସେମାନଙ୍କର ସାର୍ କିଛି ଷ୍ଟେଜ୍ ଅଛି କି ବା କେଉଁ ଷ୍ଟେଜ୍ର ଅଧିକ ଏଇଟା ଗୁରୁତର ବା ରିସ୍କ ଫ୍ୟାକ୍ଟର ରହୁଛି?
ଲଙ୍ଗ କ୍ୟାନ୍ସର ବି ଷ୍ଟେଜ୍, ସବୁ କ୍ୟାନ୍ସର ଭଳି ଲଙ୍ଗ କ୍ୟାନ୍ସର ବି ଷ୍ଟେଜ୍ ରହିଛି। ଲଙ୍ଗ କ୍ୟାନ୍ସର ବି ବହୁତ ଭେରାଇଟିର ଅଛି, ବହୁତ କିଛି ଭେରାଇଟିର ଥାଏ, ତ ତାର ବି ସବୁ ଷ୍ଟେଜ୍ ଡିଫରେଣ୍ଟ ଥାଏ। ମାନେ ଲଙ୍ଗ କ୍ୟାନ୍ସର ସେଇଭଳି ଯଦି ପ୍ରାଥମିକ ଅବସ୍ଥାରେ ଅଛି, ବେଶୀ ସ୍ପ୍ରେଡ୍ ହୋଇନାହିଁ, ତାହେଲେ ତାର ବହୁତ ଛୋଟ ଅବସ୍ଥାରେ ତାକୁ ଅପରେସନ୍ କରି ବାହାର କରାଯାଇଥାଏ। ନାଇଁ ଧର ଟିକେ ଆଡ଼ଭାନ୍ସ ଅଛି, ପାଖାପାଖି ନୋଡ଼କୁ ସ୍ପ୍ରେଡ୍ ହୋଇଯାଇଛି, ତାହେଲେ ତାକୁ ଆମେ ରେଡ଼ିଏସନ୍ ଟ୍ରିଟମେଣ୍ଟ ଦେଇଥାଉ, କେମୋଥେରାପି ଟ୍ରିଟମେଣ୍ଟ ଦେଇଥାଉ, ରେଡ଼ିଏସନ୍ ଟ୍ରିଟମେଣ୍ଟ ଦେଇଥାଉ। ଆଉ ଯଦି ବହୁତ ଆଡ଼ଭାନ୍ସ ହୋଇଯାଇଛି, ତାହେଲେ ମଧ୍ୟ ଖାଲି କେମୋଥେରାପି ଟ୍ରିଟମେଣ୍ଟ ଦେଇଥାଉ। ଆଉ ଏଥିରେ ରିସେଣ୍ଟଲି ବର୍ତ୍ତମାନ ଆମ ଲଙ୍ଗ କ୍ୟାନ୍ସରରେ ବହୁତ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ଏଇ ଡେଭଲପମେଣ୍ଟ ବହୁତ ହୋଇଛି। ପର୍ଟିକୁଲାରଲି ଲଙ୍ଗ କ୍ୟାନ୍ସରରେ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ରିସେଣ୍ଟଲି ବହୁତ ଡେଭଲପ ଆସିଛି।
ଆଚ୍ଛା, ଯେତେବେଳେ ସାର୍ କ୍ୟାନ୍ସର କଥା ଉଠେ ବା ଟ୍ରିଟମେଣ୍ଟ ପ୍ରୋସିଜର କଥା ଉଠେ, ସେତେବେଳେ କେମୋଥେରାପି, ରେଡ଼ିଏସନ୍ ଥେରାପି କଥା ବେଶୀ ଆଗକୁ ବା ସାମ୍ନାକୁ ଆସେ। ଯେତେବେଳେ ଜଣେ ପେସେଣ୍ଟ କେମୋଥେରାପି ନେଉଛି ବା ରେଡ଼ିଏସନ୍ ଥେରାପି ନେଉଛି, ତାକୁ କେଉଁ ଦିଗକୁ ବେଶୀ ଧ୍ୟାନ ଦେବା ଆବଶ୍ୟକତା ରହୁଛି ବା କେଉଁ ଦିଗକୁ ବେଶୀ ଜଗି ରଖି ଚଳିବା ଆବଶ୍ୟକତା?
କେମୋଥେରାପିରେ ଯେମିତି କହିଲି କି କେମୋଥେରାପିରେ ଆମର ବଡ଼ିର ଇମ୍ୟୁନିଟି କମ୍ ହୋଇଯାଇଥାଏ, ଆମ ଶରୀର ଟିକେ ନା ଯାହାହେଲେ ବି ୱିକ୍ ଥାଏ। ସେଥିପାଇଁ ମେନ୍ ଜିନିଷ ଥାଏ କି ପେସେଣ୍ଟକୁ ବାହାରକୁ ମାନେ ଇନଫେକ୍ସନକୁ ଆଭଏଡ଼ କରିବାର ଅଛି, କ୍ରାଉଡେଡ଼ ପ୍ଲେସ୍କୁ ଯିବାକୁ ମନା କରୁ, ବାହାର ଖାଦ୍ୟ ମନା କରୁ, ଏଇସବୁ ରେଷ୍ଟ୍ରିକ୍ସନ୍ ଥାଏ ଇନଫେକ୍ସନ୍ ରୋକିବା ପାଇଁ। ଆଉ ରେଡ଼ିଏସନ୍ ଥେରାପିରେ ସେଭଳି ସାଇଡ୍ ଇଫେକ୍ଟ ତ ନଥାଏ। ରେଡ଼ିଏସନ୍ ଥେରାପିର ସାଇଡ୍ ଇଫେକ୍ଟ ହେଉଛି ଲୋକାଲ ଯେଉଁ ଜାଗାକୁ ରେଡ଼ିଏସନ୍ ଦିଆଯାଉଛି, ସେଇ ଜାଗାରେ ହିଁ ତାର କିଛିଟା ସାଇଡ୍ ଇଫେକ୍ଟ ହୋଇଥାଏ, ଯେମିତି ସ୍କିନ୍ ଟିକେ ଛୋଟ ଘା ହେଲା ଭଳିଆ ହୋଇଯାଇଥାଏ, କିମ୍ବା ପାଟିରେ କ୍ୟାନ୍ସର ହେଇଛି ତ ରେଡ଼ିଏସନ୍ ଦେଲା ବେଳକୁ ଖାଦ୍ୟ ଢୋକିବାରେ କଷ୍ଟ ହେଉଛି, ପାଟି ଭିତରେ ଘା ହୋଇଯାଉଛି, ସେସବୁ ହୋଇଥାଏ। ଟେମ୍ପୋରାରୀ, ରେଡ଼ିଏସନ୍ ସରିବା ପରେ ମାସେ ଦେଢ଼ ମାସ ଭିତରେ ଧୀରେ ଧୀରେ ଏଗୁଡ଼ା ସବୁ ଭଲ ହୋଇଯାଇଥାଏ।
ନିହାତି ଆପଣ ଯେମିତି କହୁଛନ୍ତି କି ରେଡ଼ିଏସନ୍ କଥା କହିଲେ ବା କେମୋଥେରାପି କଥା କହିଲେ, ଯେତେବେଳେ ଜଣେ ଲୋକର କ୍ୟାନ୍ସର ଅଛି, ତା ସହିତ ଅନ୍ୟ କିଛି ସମସ୍ୟା ବା ଅନ୍ୟ କିଛି ଡିଜିଜ୍ ରହୁଛି, ସେତେବେଳେ ଯଦି ସେ କେମୋଥେରାପି ନେଉଛନ୍ତି ବା ରେଡ଼ିଏସନ୍ ଥେରାପି ନେଉଛନ୍ତି, କିଛି ପ୍ରୋବ୍ଲେମ୍ ଆରାଇଜ୍ ହୁଏ କି?
ହଁ, ନିଶ୍ଚିତ ଭାବେ ନିଜର କୋମର୍ବିଡ଼ିଟି ଯେଉଁଟା ଆମକୁ diabetes, blood pressure, heart disease ଯଦି ରହିଛି, ସେଇଟା ବି ମଧ୍ୟ ଆଫେକ୍ଟ କରେ। ଯେମିତି ଆମେ ସମସ୍ତେ ଜାଣିଛୁ, ଯଦି ଡାଇବେଟିସ୍ ଅଛି, ନର୍ମାଲ ଘା ବି ମଧ୍ୟ ଶୁଖେ ନାହିଁ। ତେଣୁ ଯଦି ଡାଇବେଟିସ୍ ଅଛି, ଯଦି ପେସେଣ୍ଟର ସର୍ଜରୀ ହେଉଛି, ତାଙ୍କର ବି ସର୍ଜିକାଲ କମ୍ପ୍ଲିକେସନ୍ ରିସ୍କ ବଢ଼ିଥାଏ। ଯଦି ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ରିସ୍କ ବଢ଼ିଥାଏ। କେମୋଥେରାପିରେ ମଧ୍ୟ ଆମକୁ ପ୍ରୋବ୍ଲେମ୍ ହୋଇଥାଏ, କାହିଁକିନା କେମୋଥେରାପି ଯୋଗୁଁ ବି ଟାଇମ୍ରେ ବି ଆମେ କିଛିଟା ଇଞ୍ଜେକ୍ସନ୍ ୟୁଜ୍ କରିଥାଉ, ଯାହାଦ୍ୱାରା କି ଡାଇବେଟିସ୍ କଣ୍ଟ୍ରୋଲରେ ରହିନଥାଏ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ବି ପେସେଣ୍ଟର ଡାଏଟ୍ ବହୁତ ଫ୍ଲକ୍ଚୁଏଟ୍ କରେ, ପେସେଣ୍ଟ ଖାଇପାରନ୍ତି ନାହିଁ, ତ ସୁଗାର ସଡନ୍ ଡ୍ରପ୍ ହୋଇଥାଏ। ତ ଇନ୍ସୁଲିନ୍ ଥିବା ପେସେଣ୍ଟମାନଙ୍କର ବହୁତ ପ୍ରୋବ୍ଲେମ୍ ହୋଇଥାଏ, ସଡନ୍ ଗ୍ଲୁକୋଜ୍ ଫଲ୍ ହେଇଯିବ, କମିଯିବ, ଫେଣ୍ଟ ହେଇଯାଆନ୍ତି ପେସେଣ୍ଟ। ତ ସେଇଟା ବହୁତ ଫ୍ଲକ୍ଚୁଏଟ୍ କରିଥାଏ। ସେପରି ବ୍ଲଡ଼ ପ୍ରେସର ବା ହାର୍ଟ ଡିଜିଜ୍ ବି ଆମ ଟ୍ରିଟମେଣ୍ଟକୁ ବହୁତ ଏଫେକ୍ଟ କରିଥାଏ। ସେଥିପାଇଁ କୌଣସି ବି ଟ୍ରିଟମେଣ୍ଟ ପୂର୍ବରୁ ଆମେ ଯଦି କିଛି କୋମର୍ବିଡ଼ିଟି ଅଛି, ସେଇ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ବି ନେଉ। ତାଙ୍କ ଟ୍ରିଟମେଣ୍ଟ ସବୁବେଳେ ଷ୍ଟ୍ରିକ୍ଟଲି ମନିଟର କରିବାକୁ ପଡ଼ୁଥାଏ। ଆମ ଟ୍ରିଟମେଣ୍ଟ ସମୟରେ ସେଇ ଟ୍ରିଟମେଣ୍ଟ ବି ଆମକୁ ଷ୍ଟ୍ରିକ୍ଟଲି ମନିଟର କରିବାକୁ ପଡ଼ୁଥାଏ।
ନିହାତି ଖୁବ୍ ସୁନ୍ଦର କଥାଟିଏ କହିଲେ। ତା ପୂର୍ବରୁ ସେ ଜାଣି ରଖିବାକୁ ଚାହିଁବି, ଯେମିତିକି ଆମେ ଆଲୋଚନା କଲେ ଲକ୍ଷଣ, କାରଣ ଏବଂ ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ରହୁଛି, ତା ସହିତ କେମିତି ସଚେତନ ରହିବେ ଏବଂ ପ୍ରତିକାର କ'ଣ କ'ଣ ରହୁଛି, ଏସବୁକୁ ବାଦ ଦେଲେ ଯେଉଁଟାକି ସବୁଥିପାଇଁ ଆବଶ୍ୟକତା ରହୁଛି, ଯେଉଁଟା ହେଲା ଏକ୍ସରସାଇଜ। ହୁଏତ ଯିଏ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ବୋଧେ ଆଜିକା ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଏକ୍ସରସାଇଜଠୁ ଟିକେ ଦୂରଉଛନ୍ତି ବା ଅନେକ ଲୋକଙ୍କ ପାଖରେ ଏକ୍ସରସାଇଜ ପାଇଁ ସମୟ ନାହିଁ। ଆପଣଙ୍କର ମତାମତ କ'ଣ ରହିବ ସାର୍, ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଏକ୍ସରସାଇଜ ପ୍ରକୃତରେ ଗୋଟେ ମଣିଷକୁ କେତେ ଆବଶ୍ୟକତା ରହୁଛି, କେତେ ସମୟ ଗୋଟେ ଦିନରେ ଏକ୍ସରସାଇଜ କରିବା ଦରକାର?
ମ୍ୟାକ୍ସିମମ୍ ଆଜିକାଲି ଆମେ ଦେଖିବା, ମ୍ୟାକ୍ସିମମ୍ ଲୋକଙ୍କର ଆମର ଯେଉଁ ଲାଇଫଷ୍ଟାଇଲ୍ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ତେଣୁ ଏକ୍ସରସାଇଜ ନିହାତି ଭାବେ ଜରୁରୀ। ଏକ୍ସରସାଇଜ ମାନେ ନୁହେଁ କି ଖାଲି ଆମେ ଜିମ୍ରେ ଯାଇକି ଓଜନ ଟେକିଦେଲେ ଆମର ଏକ୍ସରସାଇଜ। ଏକ୍ସରସାଇଜ କିଛି ବି ହୋଇପାରେ। ଆପଣ ଷ୍ଟେୟାରକେସ୍ରେ ଚଢ଼ିବାଠୁ ଆରମ୍ଭ କରି ୱାକିଂ, ରନିଂ, କିଛି ବି ସିମ୍ପଲ୍ ଏକ୍ସରସାଇଜ ହୋଇପାରେ। ଆପଣ ଯଦି ଅଫିସରେ ମ୍ୟାକ୍ସିମମ୍ ଟାଇମ୍ ଚେୟାରରେ ବସିବାକୁ ପଡ଼ୁଛି, ମଝିରେ 10-15 ମିନିଟ୍ସର ବ୍ରେକ୍ ନେଇକି ଯଦି ଆପଣଙ୍କର ଅଫିସରେ ଷ୍ଟେୟାରକେସ୍ ଅଛି ଯାଇପାରିବେ, କିମ୍ବା ଖାଲି ସିମ୍ପଲ୍ ରୁମ୍ ଭିତରେ ୱାକ୍ ବି କରିପାରିବେ। ହସ୍ପିଟାଲ ମାନେ ଅଫିସରୁ ଫେରିଲା ପରେ ଇଭିନିଂ ଟାଇମ୍ରେ ଟିକେ ୱାକ୍, ଫ୍ୟାମିଲି ମେମ୍ବର ସେମାନେ ମିଶିକି ଯଦି ୱାକ୍ କଲେ, ଏନି କାଇଣ୍ଡ ଅଫ୍ ଏକ୍ସରସାଇଜ ଯେଉଁଥିରେ କି ଆମର ଫିଜିକାଲ ଟିକେ ଏକ୍ସର୍ସନ୍ ହେଉଛି, ଆମେ ଆମର ମାଂସପେଶୀ ଏକ୍ସରସାଇଜ କରୁଛନ୍ତି, ଆମର ଫ୍ୟାଟ୍ ବର୍ନ ହେଉଛି, ସେଗୁଡ଼ା କଲେ ଆମ ଭିତରେ ଯେଉଁ ଫ୍ୟାଟ୍ଟା ରହୁଛି ସେଗୁଡ଼ାକ ଆସ୍ତେ ଆସ୍ତେ କମିବ ଆଉ ଆମର ଯେଉଁ ଅକ୍ସିଡେଟିଭ୍ ପ୍ରୋସେସ୍ ରହିଛି ସେଗୁଡ଼ା ସବୁ କମିବ। ତ ଫ୍ୟୁଚରରେ କ୍ୟାନ୍ସର ହେବାର ବି ଚାନ୍ସ ସେଥିରେ କମିବ। ତା ଛଡ଼ା କେବଳ କ୍ୟାନ୍ସର ନୁହଁ, diabetes, blood pressure, heart disease ଏଇସବୁର ବି ରିସ୍କ ମଧ୍ୟ ଗୋଟେ ସବୁ କମେଇବ।
ଆଚ୍ଛା, ଯେମିତିକି ଆମେ କହିଲେ ଏକ୍ସରସାଇଜ କଥା ଆଲୋଚନା କଲେ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ ସାର୍। ଯେମିତିକି ସାର୍ ଦେଖିଥିବେ, ଗୋଟେ ରୋଗ ଯେତେବେଳେ ମଣିଷକୁ ହୁଏ, ଗୋଟେ ମଣିଷ ମନରେ ଥାଏ କି ଏ ରୋଗଟି ହେଲା ପରେ ପୁଣି ଥରେ ଯଦି ମୋତେ ହେଲା କି ଏଇଟା ଛାଡ଼ିବ କି ନାହିଁ, ଏଇଟା କ୍ୟୁରେବଲ୍ ହେବ କି ନାହିଁ। ଯଦି କ୍ୟାନ୍ସର କଥା କହୁଛେ, ଅନ୍ୟ ଗୋଟେ କ୍ୟାନ୍ସର କଥା ଆମେ ଆଲୋଚନା କଲେ, ଯଦି ଜଣକୁ କ୍ୟାନ୍ସର ହେଉଛି, ଭଲ ହେଉଛି, ତା ପୁଣି ଥରେ ସେଇଟା ତା ପାଖକୁ ଆସିବାର ଚାନ୍ସେସ୍ କେତେ ଥାଏ?
ସବୁବେଳେ କ୍ୟାନ୍ସର ଆଉ ଥରେ ଆସିବାର ସମ୍ଭାବନା ସବୁବେଳେ ଥାଏ। କ୍ୟାନ୍ସର ଇଭିନ୍ ଜଣେ ଜଣେ ପେସେଣ୍ଟଙ୍କର ଆଟ୍ ଏ ଟାଇମ୍ ଦୁଇ ଦୁଇଟା କ୍ୟାନ୍ସର ମଧ୍ୟ, ଦୁଇଟା କିମ୍ବା ତିନି ତିନିଟା ବି କ୍ୟାନ୍ସର ଡିଟେକ୍ଟ ହେଇପାରେ ଅଲଗା ଅଲଗା ଜାଗାରେ। କିମ୍ବା ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି, କିଛି ଦିନ ପରେ ଦେଖା ଅନ୍ ଟ୍ରିଟମେଣ୍ଟ ଥିବେ କିମ୍ବା ଟ୍ରିଟମେଣ୍ଟ ସରିଯାଇଛି, ଚେକଅପ୍ରେ ଆସୁଛନ୍ତି, ବର୍ତ୍ତମାନ ତାଙ୍କର ପାଟି କ୍ୟାନ୍ସର ଆସିଲାଣି। ଅଲଗା ଅଲଗା କ୍ୟାନ୍ସର ବି ଆସିପାରେ। ଆଉ ଯଦି ସ୍ପେଶାଲି ଯଦି ଜଣଙ୍କର ବଡିରେ କ୍ୟାନ୍ସର ଅଛି, ତାମାନେ ତାଙ୍କର ଜିନ୍ ଅନଷ୍ଟେବଲ୍ ଅଛି, ତାହେଲେ ବି ସେମାନେ ରିସ୍କ ଥାନ୍ତି ଅନ୍ୟ କ୍ୟାନ୍ସର ଡେଭଲପ୍ କରିବା ପାଇଁ। ଇଭିନ୍ ଗୋଟେ ସାଇଡ୍ରେ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଆରପଟ ସାଇଡ୍ରେ ବି ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକା ଥାଏ। ସେଥିପାଇଁ ଆମେ ସବୁବେଳେ ତାଙ୍କୁ କଣ୍ଟିନ୍ୟୁସଲି ଆମେ ଫଲୋଅପ୍ରେ ରଖିଥାଉ ଆଉ ସେମାନଙ୍କୁ ମଧ୍ୟ ଏଇଟା ଏଜୁକେଟ୍ କରିଥାଉ କି ସବୁବେଳେ ଚାନ୍ସ ରହିଛି କି ଆପଣଙ୍କର କ୍ୟାନ୍ସର ଫେରି ଆସିବ।
ଆଚ୍ଛା, ଯେତେବେଳେ କ୍ୟାନ୍ସର ହେଉଛି ବା ଆମେ କ୍ୟାନ୍ସରରେ ପୀଡ଼ିତ ରହୁଛେ, ସବୁବେଳେ ଡକ୍ଟରଙ୍କ ସହିତ ଫଲୋଅପ୍ରେ ରହିବା ଆବଶ୍ୟକତା ରହୁଛି। ଚେକିଂ ଯୋଉଟାକି ମୁଖ୍ୟ ଦରକାର ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ, ସବୁବେଳେ ଫଲୋଅପ୍ ରହିବା ଆବଶ୍ୟକତା ରହୁଛି।
ନିହାତି ଭାବେ ଆଟଲିଷ୍ଟ ପ୍ରଥମ 5 ବର୍ଷ ତ ନିହାତି ଭାବେ ଜରୁରୀ। ଆମ ପ୍ରଥମ କ୍ୟାନ୍ସର ଟ୍ରିଟମେଣ୍ଟର ପ୍ରଥମ ଦି ପରେ, ଟ୍ରିଟମେଣ୍ଟ ପରେ ପ୍ରଥମ 2 ବର୍ଷକୁ ବହୁତ ଷ୍ଟ୍ରେସ୍ ଦେଇଥାଉ। ପ୍ରଥମ 2 ବର୍ଷରେ ଆମେ 3 ମାସରେ ଥରେ ଆମେ ପେସେଣ୍ଟକୁ ଡକେଇକି ଆମେ ଚେକଅପ୍ କରିଥାଉ, ତାକି ଯଦି କିଛି କ୍ୟାନ୍ସର ଫେରି ଆସୁଛି, ତାହେଲେ ଆମେ ତାକୁ ବହୁତ ଅର୍ଲି ଷ୍ଟେଜରେ ଡିଟେକ୍ଟ କରି ତାର ମଧ୍ୟ ଟ୍ରିଟମେଣ୍ଟ କରିପାରିବୁ।
ଓକେ ସାର୍, ଶେଷରେ ଆମର ଯେଉଁମାନେ କ୍ୟାନ୍ସର ପେସେଣ୍ଟ ରହୁଛନ୍ତି ବା ଯେଉଁ ଦର୍ଶକମାନେ ଆପଣ ଆମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରଖିବାକୁ ଚାହିଁବେ ଏଇ କ୍ୟାନ୍ସରକୁ ନେଇକି?
ବହୁତ ଗୁଡ଼େ କ୍ୟାନ୍ସର, ଏସ୍ପେଶାଲି ଯେଉଁ କ୍ୟାନ୍ସର ଗୁଡ଼ାକ ଆମ ସୋସାଇଟିରେ ବହୁତ କମନଲି ଦେଖାଯାଉଛି, ସବୁ ଗୁଡ଼ାକ ମୋଷ୍ଟଲି କ୍ୟୁରେବଲ୍ କ୍ୟାନ୍ସର। କିନ୍ତୁ ଗୋଟେ କ୍ୟାନ୍ସର କ୍ୟୁରେବଲ୍ ହେବା ପାଇଁ, କ୍ୟୁର୍ ହେବା ପାଇଁ ପ୍ରଥମ ଜିନିଷ ହେଉଛି କି ସେଟା ଅର୍ଲି ଷ୍ଟେଜ୍ରେ ଆସିବା ଦରକାର। ଆଉ ସେଥିପାଇଁ କେବଳ ପେସେଣ୍ଟ ହିଁ ରେସ୍ପନ୍ସିବୁଲ୍। ସିଏ ହିଁ ଚାହିଁଲେ ପ୍ରଥମେ ଅର୍ଲି ଷ୍ଟେଜ୍ରେ ଆସିପାରିବ। ତେଣୁ ପବ୍ଲିକ୍ ଆୱାରନେସ୍ ସେଇଥିପାଇଁ ଦରକାର, ତାକି ସମସ୍ତେ ଜାଣନ୍ତୁ କି ଯଦି କୌଣସି ବି ସିମ୍ପଟମ୍ ଶରୀରରେ ରହୁଛି, ଯେଉଁଟାକି ଦୀର୍ଘ ଦିନ ପାଇଁ ରହୁଛି, ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସବୁ ଜିନିଷ କ୍ୟାନ୍ସର ନ ହୋଇଥାଇପାରେ, କିନ୍ତୁ ଯଦି କ୍ୟାନ୍ସର ହେଇଥିବ, ତାହେଲେ ଆପଣ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଯିବେ ଆଉ ତ ଆପଣ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ ବି ହୋଇପାରିବେ।
ନିହାତି ଭାବରେ, ଯେମିତିକି ଆପଣଙ୍କ କଥାର ସାରାଂଶ ହେଲା କି ଯେତେ ଜଲ୍ଦି ଆମେ ଗୋଟେ ରୋଗକୁ ଚିହ୍ନିବା, ସେ କ୍ୟାନ୍ସର ହଉ କି ଯେକୌଣସି ରୋଗ ହଉ, ଯେତେ ଜଲ୍ଦି ଆମେ ଚିହ୍ନିବା ସେତେ ଜଲ୍ଦି ଆମେ ସେଥିରୁ ମୁକ୍ତି ହେବା। ଯଦି ଯେତେ ଜଲ୍ଦି ଆମେ ଡେରି କରିବା, ଶେଷରେ ଆମେ ତାର ମଧ୍ୟ ପରିଣାମ ସେଇଭଳି ଭାବରେ ଭୋଗିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଜି ଆଲୋଚନା କରୁଥିଲେ ପ୍ରକୃତରେ କ୍ୟାନ୍ସର ରୋଗଟି କେତେ ମାରାତ୍ମକ ଏବଂ କେମିତି ରୂପରେ ଆମେ ସଚେତନ ରହିପାରିବା, ତା ସହିତ ପ୍ରତିକାର କ'ଣ ରହୁଛି। ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ତା ସହିତ ଏତେ ସୁନ୍ଦର ପରାମର୍ଶ ଦେଲେ, ତା ସହିତ କ୍ୟାନ୍ସରକୁ କିଭଳି ଭାବରେ ଆମେ ମାତ୍ ଦେଇପାରିବା ଏବଂ କ'ଣ କ'ଣ ଦିଗ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକତା ରହୁଛି ସେ ସମ୍ପର୍କରେ ମଧ୍ୟ ସାର୍ ଆମକୁ ବତେଇଲେ। ତା ସହିତ ଆଶା କରୁଛୁ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣଙ୍କୁ ଆମକୁ ଦେଖୁଥିବେ, ଆପଣମାନେ ଜାଣିପାରିଥିବେ ପ୍ରକୃତରେ କ୍ୟାନ୍ସର ରୋଗଟି କ'ଣ, କେମିତି ତାକୁ ସଚେତନ କରିହେବ ଏବଂ ନିରାକରଣ କରିହେବ, ଏବଂ ଯେଉଁ ସବୁ କ୍ୟାନ୍ସର ବିଷୟରେ ଆମେ ଆଲୋଚନା କଲେ ସେ ସମ୍ବନ୍ଧରେ ମଧ୍ୟ ଆପଣମାନେ ଟିକେ ଟିକେ ନଲେଜ ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଏଇଠି ରଖୁଛୁ, ନମସ୍କାର।